ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସବୁ ଲୋକର ନାଥ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କୁ ନେଇ ଆମେ ପ୍ରସାରିତ କରିଥାଉ ଅନୁଭୂତିର କାର୍ଯ୍ୟକ୍ରମ। ଆଜି ବି ମଧ୍ୟ ସମୟ ଉପନୀତ, ଭକ୍ତ ମଧ୍ୟ ଉପସ୍ଥିତ। ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ, ଭକ୍ତି ରସର କାର୍ଯ୍ୟକ୍ରମ, ବିଶ୍ୱାସର କାର୍ଯ୍ୟକ୍ରମ। ଇଏ ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ଆଜ୍ଞା ବିଷ୍ଣୁ ତରାଇ, ଘର ଯାଜପୁର ଜିଲ୍ଲା ଜେନାପୁର।
ହଉ, ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି ବୋଲି ଆଜି ମନର ଭାରି ଶ୍ରଦ୍ଧା ଅଛି, ଅନୁଭୂତି ଟିକେ କହିବେ। ଆଗ ଦର୍ଶନ ଭଲ ହେଇଛି ଆଜି ନା ନାହିଁ?
ନାଇଁ, ମୁଁ କରିନି, ଟାଇମ୍ ହେଲା ବୋଲି ପଳେଇ ଆସିନି ସାର୍।
ତା ଆଉ ବଢିଆ। ଆଉ ହଉ, ଅନୁଭୂତି କହିକି ପ୍ରଭୁଙ୍କ ଦର୍ଶନ କରିବେ। କ'ଣ ଅନୁଭୂତି ହେଲା ସେଦିନ?
ଆଜ୍ଞା, ଅନୁଭୂତି କ'ଣ, ମୋ ଦେହ ପେଟ ଖରାପ ହେଲା। ମୁଁ କ'ଣ କଲି ନା, ସେଠି ଯେଉଁ ଖୁଚୁରା ଆମର ଅଛନ୍ତି ମେଡ଼ିସିନ ଦୋକାନ ବା ଡାକ୍ତର, ତାଙ୍କ କତିରେ ନେଇ ଦେଖେଇଲି। ସିଏ ସେଠୁ ଯାହା ଯେମିତି ଦେଲେ, 5 ଦିନ 7 ଦିନ ଯିବ, କମିଯିବ, ପୁଣି ହେବ। ରାତି 12ଟା 1ଟାକରେ ଆରମ୍ଭ ହେବ। ଏମିତି 4-5 ଗାଲ ବୁଲିଲି, କଟକ ବି ଆସିଲି। କହିଲେ ନା, ତୋର କିଛି ନାହିଁ, ଆଉ କିଛି ନାହିଁ କ'ଣ? ମୁଁ କହିଲି ସାର୍, ମୋର ତ କିଛି ନାହିଁ, କ'ଣ ଯନ୍ତ୍ରଣା ଭୋଗୁଛି? ଏଠୁ ଅଧିକାଂଶ ଲୋକ କହିଲେ ତୋତେ କିଏ କ'ଣ ଭଲ ମନ୍ଦ କରିଛି, କାହିଁ ରାତି 12ଟା 1ଟାକରେ ବାହାରୁଛି? ମୁଁ କହିଲି ଆଜ୍ଞା, ମୁଁ ତ ଏମିତି ଅସୁବିଧା ହେଉଛି। ଯାହା ହଉ, ମୁଁ ଫେରେ କଟକ ମେଡ଼ିକାଲ ଆଉ ଥରେ ଆସିଲି। ସେ ଚେକ୍ କଲେ ଯେ ମୋ ପିତ୍ତକୋଷ ଉପରେ ଷ୍ଟୋନ୍ ହେଇଥିଲା। କିନ୍ତୁ ମୁଁ ଆଜ୍ଞା ଅପରେସନ୍ କଲେ, ସକ୍ସେସଫୁଲ୍ ହେଲା। କିନ୍ତୁ ମୁଁ ତାର କିଛି ଅନୁଭବ କରିନି। ଅପରେସନ୍ ସରିଲାଣି, ମୁଁ ଭାବୁଛି ମୁଁ କେତେବେଳେ ଅପରେସନ୍ କରିବି? ଏମିତି ଆଜ୍ଞା ହେଇକିରି ଭୋଗ ହେଇଗଲି। ଯାହା ହଉ, ପ୍ରଭୁଙ୍କ ଦ୍ୱାରା ଠାକୁରଙ୍କୁ ଗାଧୋଇ ପାଧୋଇ ନିର୍ମାଲ୍ୟ ପାଉଛି, ମୋର ସବୁ ଭଲ।
ପ୍ରକୃତରେ ନିର୍ମାଲ୍ୟ ପର୍ଯ୍ୟନ୍ତ ଆସିବାକୁ ବହୁ କଷ୍ଟ ସହିବାକୁ ଆପଣଙ୍କୁ ପଡ଼ିଲା ନାହିଁ? ଏ ଯନ୍ତ୍ରଣା, ଏ କଷ୍ଟ ଅଧିକ ହେବାରୁ ଆପଣ ପ୍ରଭୁଙ୍କୁ ଡାକିଲେ?
ଆଜ୍ଞା, ମୁଁ ଯେତିକି ଆମ ସ୍ତ୍ରୀ ଯିଏ, ସେ ଟିକେ ଅଧିକ ବିଶ୍ୱାସୀ। କହିଲା ତମେ ଠାକୁରଙ୍କୁ ଡାକ, ସବୁ ଭଲ କରିଦେବେ। ମୁଁ ଆଜ୍ଞା ଟିକେ କର୍ମଗ୍ରାହୀ ଲୋକ, ଟିକେ କର୍ମରେ ରହେ, ଟିକେ ସେଥିପାଇଁ ଡାକିପାରେନି। ଆଉ ଯାହା ଯେମିତି ଯେତେବେଳେ
କର୍ମରେ ରହିଲେ ପ୍ରଭୁଙ୍କୁ ଡାକି ପାରିବେନି?
ଡାକିପାରିବେନି ମାନେ ନିଜର ମନ ଅନୁଭବ ଢିଲା ରହେ। ଏଇଆ ନେଇକିରି ଏବେ ସବୁ ଠିକ୍।
ତାପରେ କେମିତି ସୁସ୍ଥ ହେଲେ? କ'ଣ କଲେ ଯେ ଏମିତି ସୁସ୍ଥର କଥା କହୁଛନ୍ତି, ସୁସ୍ଥ ହେଇଗଲେ?
ମୁଁ ଆଜ୍ଞା ଠାକୁରଙ୍କ ପାଖକୁ ଆସିଥିଲି, ଏଇଠୁ ଥଣ୍ଡା ବା ଇଏ ନିର୍ମାଲ୍ୟ ହେଇଗଲି। ମୋର ସକାଳୁ ଗାଧଉଛି, ନିର୍ମାଲ୍ୟ ପାଉଛି, ଏକଦମ ସୁସ୍ଥ।
ନିର୍ମାଲ୍ୟ ସେବା, ପ୍ରତ୍ୟେକ ଦିନ ସ୍ନାନ ପରେ ତୁଳସୀ ଏବଂ ନିର୍ମାଲ୍ୟକୁ ପାଇବାର ଗୋଟେ ମାଧ୍ୟମ ପାଇଗଲେ। ରୋଗ ତ ଭଲ ହେଇଥିବ, କିନ୍ତୁ ସେ ଅଭ୍ୟାସ ଆଉ ଛାଡ଼ି ନା?
ନା, ଛାଡ଼ିନି। ସବୁ ସକାଳୁ ଗାଧଉଛି ଏକଦମ 5ଟା 6ଟା ଭିତରେ ଗାଧେଇକି ନିର୍ମାଲ୍ୟ ପାଇକି ମୋ କର୍ମରେ ମୁଁ ଚାଲିଛି।
କେତେବେଳେ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ମୁଁ ଯେତେବେଳେ ଟାଇମ୍ ସକାଳ ଭୋର 5ଟାରେ ଆମ ସେ ସ୍ତ୍ରୀ ଯିଏ ଲଗେଇଦେବେ, ଆଉ ଦେଖିବି। ଯେତେବେଳେ ମଙ୍ଗଳା ସରିବ, ମୁଁ ମୋର ଚାଲିଲି ମୋ କର୍ମରେ। ପୁଣି ଆସିବି ଦିନ 12ଟା 1ଟା ବେଳକୁ ଲଗେଇଥିବେ, ମୁଁ ଟିକେ ଦେଖିବି। ଟିକେ ଶୋଇପଡ଼ିନି କି ଇଏ କଲି, କୁଆଡ଼େ କର୍ମରେ ଗଲି, ତାହେଲେ ସେଇ ହିସାବରେ ଚାଲିଲି। ରାତି 9ଟା 9:30ରେ ଦୋକାନ ବନ୍ଦ କରିକି ଆସିଲା ପରେ ଲାଗିଥିବ ଦେଖିବି। ଆମର ସବୁବେଳେ ତ ଲାଗିଥିବ। ଆଉ ଯଦି ଛୁଆ
କର୍ମକୁ ଯିବା ପୂର୍ବରୁ ମଙ୍ଗଳ ଆଳତୀ ଦେଖିଦେଲେ ସବୁ କର୍ମ ମଙ୍ଗଳ ହେଇଥାଏ।
ମନ ଆଜ୍ଞା ଯାଇ ତ ଠାକୁରଙ୍କ ପାଖରେ, ଆଉ କିଏ ଇଏ କରୁଛି?
ହଉ, ନିଶ୍ଚିତ ଭାବରେ ଏ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହୁ। କର୍ମ ଠିକ୍ ଅଛି, ବିଶ୍ୱାସ ବି ଠିକ୍ ଦୃଢ଼ ରଖିଛନ୍ତି ଭଗବାନଙ୍କ ପାଖରେ, ସେଇଥିପାଇଁ ଅନୁଭୂତିଟିଏ ପାଇଲେ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ପୁରାଣ, ଲକ୍ଷ୍ମୀ ପୁରାଣ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆସନ୍ତୁ ଆଜ୍ଞା, ସ୍ୱାଗତ କରିବା ଆପଣଙ୍କୁ ମନର ଇଚ୍ଛା ଅନୁଭୂତି ପାଇଁ। ନାଇଁ, ନା ଟିକେ କହିଲେ ଆପଣଙ୍କର?
ସୁଶାନ୍ତ କୁମାର ସାହୁ।
ସୁଶାନ୍ତ, କେବେ ଅଶାନ୍ତ ମନ ଆପଣଙ୍କର ହେଇନି?
ନାଇଁ ସାର୍, ସୁଶାନ୍ତ କୁମ୍ଭ ରାଶି ସବୁବେଳେ ଶାନ୍ତ ସାର୍, ଆମର ସବୁବେଳେ ଶାନ୍ତ।
ରାଶି ନକ୍ଷତ୍ର ଉପରେ ଆପଣଙ୍କର କ'ଣ ଟିକେ ଜ୍ୟୋତିଷ ଶାସ୍ତ୍ର ଜାଣିଛନ୍ତି?
ନାଇଁ, କୁମ୍ଭ ରାଶି ସବୁବେଳେ ଶାନ୍ତ ସାର୍ ହେଲା।
ନା, କେମିତି ଜାଣିଲେ କୁମ୍ଭ ରାଶି?
ମାନେ ମୁଁ ନାହିଁ, ଯେତେ କୁମ୍ଭ ରାଶି ସେମାନେ ବାହାରେ ରାଗ, କିନ୍ତୁ ଅନ୍ତରରେ ସେମାନେ ରାଗ ନୁହଁ। ମୁଁ ଭଲ ଭାବରେ ଜାଣିଛି।
ବିଛା ରାଶି?
ମୁଁ ମୋ କଥା କହୁଛି କୁମ୍ଭ ରାଶି, ଅନ୍ୟ ରାଶି କଥା ଏତେ ମୁଁ ଜାଣିନି କାହିଁକି।
ସକାଳୁ ଉଠିକି ରାଶି ଫଳଟି ଆପଣ ଆଗ ଦେଖିଦେବେ?
ନାଇଁ ସାର୍, ଆପଣ ତ ଏଇ ଚ୍ୟାନେଲ୍ ମଧ୍ୟ ରାଶି ଉପରେ ଦେଖାଉଛନ୍ତି, ମୁଁ ଶୁଣେ ଆଜିର ମୋ କୁମ୍ଭ ରାଶିଟା କେମିତି କଟିବ ମୁଁ।
ହଉ, ଆପଣ ରାଶିକି ବିଶ୍ୱାସ କରନ୍ତୁ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। କ'ଣ କହିବେ ଅନୁଭୂତି କାର୍ଯ୍ୟକ୍ରମରେ ସେ ଅନୁଭବର ଦିନ ଆପଣଙ୍କର ଅଛି?
ହଁ ସାର୍, ଅନୁଭବ ତ ମେଡ଼ିକାଲ ଗୋଟେ ଥର ଯାଇଥିଲି, ମୋର ପେଟ ଜୋର ଯେତେବେଳେ ପେନ୍ ହେଲା, ଡକ୍ଟର ଅପରେସନ୍ କଥା କହିଲେ, ମୁଁ ଅପରେସନ୍ ହେଲି। ଅପରେସନ୍ ହେଲା, ପୁଣି କେତେ ଦିନ ପରେ ପେନ୍ ହେଲା। ପେନ୍ ହେଲା ପରେ ମୁଁ ଆଉ ପୁଣି ଆଉ ଥରେ ସାର୍ କହିଲେ ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡ ସାର୍ କଲି, ଅଲ୍ଟ୍ରାସାଉଣ୍ଡରେ ମଧ୍ୟ ସେମିତି କୌଣସି ଦେଖାଦେଲାନି। ଲାଷ୍ଟକୁ ଆଉ ଥରେ ମୁଁ ସାର୍ ପାଖକୁ ଗଲି। ସାର୍, ମୁଁ ଜଗନ୍ନାଥକୁ ଡାକି ଯାଇଛି, ମେଡ଼ିସିନ ଖାଇଛି, ଭଗବାନ ମୋତେ ରକ୍ଷା କରିଦିଅନ୍ତୁ, ଏତେ ବଡ଼ ଜୋର ପେନ୍ ହେଉଛି, ଆଉ ଡକ୍ଟରଙ୍କ କଣ୍ଠରେ ମୋତେ ବସେଇ ଦିଅନ୍ତୁ, ମୋ ରୋଗଟା କେମିତି ଚିହ୍ନି ଦେବେ। ସେ ଥର ଯେତେବେଳେ ଗଲି, ଡକ୍ଟର ଆଉ କୌଣସି ପ୍ରକାରେ ମୋତେ ଅଲ୍ଟ୍ରାସାଉଣ୍ଡ କି ଅଧିକ କୌଣସି MRI କରିବା ପାଇଁ କହିଲେନି। ସିଧା କହିଲେ, ବାପରେ, ଏଇ ମେଡ଼ିସିନଟା ଖାଇଦେ, ତୋର ଟୋଟାଲି ଆଉ କୌଣସି ହେବନି। ସାର୍ ସେ ମେଡ଼ିସିନଟା ମୋତେ ଦେଇଛନ୍ତି, ମୁଁ ଗୋଟେ ବି ଖାଇଛି, ଆଉ ସବୁ ଯାକ ଷ୍ଟ୍ରିପ୍ ଅଛି, କିନ୍ତୁ ସେଇ ଦିନଠୁ ପେନ୍ ହେଇନି। ଭଗବାନ ମୁଁ ଛାଡ଼ି ଦେଇଛି। ଆଉ ସେଦିନୁ ସାର୍ ବର୍ତ୍ତମାନ ସୁସ୍ଥ ଅଛି। ସବୁଠୁ ମଜା କଥା ହେଲା, ଜଗନ୍ନାଥଙ୍କ କୃପା ଯୋଗୁଁ 2019ରେ ଯେତେବେଳେ ଏଠି ଫନି ହେଇଥିଲା, ତାଙ୍କ କୃପାରେ ମୋତେ ଫନି ଡ୍ୟୁଟି ପଡ଼ିଲା। ଫନି ଡ୍ୟୁଟି ପଡ଼ିଲା, କିନ୍ତୁ ଆଉ ସବୁଠୁ ଭଲ କଥା ହେଲା, ସବୁ ବେଚ୍କୁ ମାତ୍ର 7 ଦିନ ପଡ଼ିଲା, ଆମ ବେଚ୍ଟା 14 ଦିନ ପଡ଼ିଲା। ପଣସପଦା, ନୂଆପଡ଼ା, ଚିଲିକା, ଏସବୁ ଅଞ୍ଚଳରେ ଆମେ ସବୁ କାମ କରିଥିଲୁ। ସେଇ ଭିତରେ ଗୋଟେ ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଥିଲି। ଆଉ ଭୋଳ ଭୋଳେଇ ମୁଁ ଜଗନ୍ନାଥ ଆଗରେ କାନ୍ଦି ପକାଇଥିଲି। ଅନ୍ତର କଥା ଭଗବାନ ହିଁ ଜାଣିଥିଲେ। ଆଜି ଗୋଟେ ଦିନ ଛୁଟି ମିଳିଛି, ଆଉ ସାର୍ଙ୍କୁ ମଧ୍ୟ ଛୁଟି ଦେଇକି ଆସିଛି, ମୁଁ ଥିଲେ ମଧ୍ୟ। ଆଉ ତାଙ୍କର କୃପାରୁ 3ଟା ରାତିରୁ ଆସିଛୁ। ଆଉ ପ୍ରଥମ ଦେଖାରେ ହିଁ ପ୍ରଥମେ ଗଲି, ଜଗନ୍ନାଥ ଆଳତୀ ଦେଖିଲି, ଆଉ ପ୍ରଥମ ଦର୍ଶନ କରି ସାର୍ ବାହାରକୁ ଆସିଛି।
ପ୍ରକୃତରେ ଜୀବନରେ ଯେତେବେଳେ ବି ଦିନ ମିଳେ, ତିଥି ମିଳେ, ସମୟ ମିଳେ ପ୍ରଭୁଙ୍କ ପାଇଁ ଆପଣ ସେଇଟା ବିନିଯୋଗ କରିଦିଅନ୍ତି। ଅର୍ଥାତ୍ ଦର୍ଶନ କରିବା ପାଇଁ ଆପଣଙ୍କର ମନର ବ୍ୟାକୁଳତା ବାହାରି ଅଛି। ଟିକିଏ ଛୁଟି ମିଳିଲେ କାଳିଆକୁ ଦର୍ଶନ କରିବେ।
ସାର୍, ମୁଁ ଆମର ମେଡ଼ିକାଲ ସାର୍ ମଧ୍ୟ ମୁଁ କହିଦିଏ, ସାର୍ ମୁଁ ଜଗନ୍ନାଥ ଦର୍ଶନ କରିବାକୁ ଯାଏ, ମୁଁ ଅନଲାଇନ୍ ହ୍ୱାଟ୍ସଆପ୍ରେ ମଧ୍ୟ ତାଙ୍କୁ ଆପ୍ଲିକେସନ୍ ଦେଇଦିଏ। ହଉ ଯା ବାପା, ସାର୍ଙ୍କ ନାମ ତ ସୁଶାନ୍ତ, ମୋ ନାମ ତ ସୁଶାନ୍ତ। ହଉ ସୁଶାନ୍ତ ଯାଅ, ଠିକ୍ ଅଛି, ଅସୁବିଧା କିଛି ନାହିଁ, ସାର୍ ପଠେଇଲେ। କିନ୍ତୁ ଏ ବର୍ଷ ମୁଁ କ'ଣ ଗୋଟେ ସୁଯୋଗ ଖୋଜୁଛି, ଆମର ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ହଉ କି ମେଡ଼ିକାଲ ଷ୍ଟାଫ୍, ଫାର୍ମାସି ମାନଙ୍କୁ ହଉ, ଏଇଠି ରଥଯାତ୍ରା ଡ୍ୟୁଟି ପଡ଼ିଛି। ଏଥର ମୁଁ ଆଶା କରୁଛି ଆମର ଗଞ୍ଜାମ ଜିଲ୍ଲା CDM sir ଅନୁରୋଧ କରି ସାର୍ ମୋତେ ରଥଯାତ୍ରାଙ୍କୁ ଏଠି ମାସେ ମୋତେ ଡ୍ୟୁଟି ପକାନ୍ତୁ।
ଅଭିଳାଷ ରଖିଛନ୍ତି ମନ ଭିତରେ, ପ୍ରଭୁଙ୍କୁ ଜଣେଇ ଦିଅନ୍ତୁ, ସେଇଟା ନିଶ୍ଚିତ ଭାବରେ ସ୍ୱୀକୃତ ପ୍ରଦାନ କରିଦେବେ କାହା ମାଧ୍ୟମରେ ମହାପ୍ରଭୁ। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ସାର୍, ଜଗନ୍ନାଥଙ୍କ ଚ୍ୟାନେଲ୍ ମୁଁ ଆମର ରାତି 4ଟାରୁ ଉଠିଯାଉ। ଯେଉଁ ଆମର ପ୍ରାତଃ ଦର୍ଶନ ଆମେ ଦେଖୁଛୁ, ପ୍ରାତଃ ଦର୍ଶନ ଦେଖିବା ପରେ ଆଜ୍ଞା ଆମ 9ଟା ଯାଇ ଟ୍ୟୁସନ୍ ଆମର ଚାଲେ, ଟ୍ୟୁସନ୍ ଚାଲିଥିବ, ଏପଟେ ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ। ମୁଁ ତ ଡ୍ୟୁଟି ଯାଏ, ଜଗନ୍ନାଥ ଗୋଟେ ଜୁହାର କରେ, ଭଗବାନ ମୋର ଦିନଟା ଆଜି କେମିତି ଭଲରେ କଟୁ, ମୁଁ ଯେମିତି ଅନ୍ୟମାନଙ୍କର କାମରେ ଆସି ମୋତେ ଯେମିତି କିଏ ଆଙ୍ଗୁଳି ନ ଦେଖେ ମୋ ଡ୍ୟୁଟିରେ, ଭଗବାନ ମୋତେ ସେତିକି କୃପା କରନ୍ତୁ। ଆସିଲା ପରେ ମଧ୍ୟ ପୁଣି 6ଟା ଟ୍ୟୁସନ୍ ଗଲେ ଜଗନ୍ନାଥ ଚ୍ୟାନେଲ୍ ଚାଲେ। ଆପଣ ବିଶ୍ୱାସ କରିବେନି, 6ଟାରୁ ରାତି 2ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ଲାଇଭ୍ ଟେଲିକାଷ୍ଟ ଚାଲୁଛି, ମୁଁ ଦେଖେ। 2ଟା ପର୍ଯ୍ୟନ୍ତ ଆଉ ଉଠେ, ବନ୍ଦ କରେ, କେବଳ ଜଗନ୍ନାଥ ଚ୍ୟାନେଲ୍ ପାଇଁ ହେଲେ 2 ଘଣ୍ଟା ଆମର ଟିଭି ବନ୍ଦ ହୁଏ, 2ଟାରୁ 4ଟା। ପୁଣି 4ଟା ହେଲେ ଆଉ ଥରେ ଲାଇଭ୍ ଟେଲିକାଷ୍ଟ ଆମେ ପ୍ରାତଃ ଦର୍ଶନ ଆମେ ଆରମ୍ଭ କରୁଛୁ। ଟିଭିକୁ 2 ଘଣ୍ଟା ସମୟ।
ସେଇଭଳି ଭାବରେ ପ୍ରଭୁଙ୍କ ପାଖରେ ରୁହନ୍ତୁ, ପ୍ରଭୁଙ୍କୁ ହୃଦୟରେ ରଖନ୍ତୁ। ନିଅନ୍ତୁ ଅନୁଭୂତି, ଭଲ ଅନୁଭୂତିଟିଏ କହିଲେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ ଘର ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦେଖିବି ମନର ମାନସିକତା ନିଶ୍ଚିତ ଭାବରେ ରହିଥିବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଦର୍ଶନର ଭାବ ରହିଛି, ଅଭିଳାଷ ରହିଛି, ତା ସହିତ ଅନୁଭୂତି କହିବାର ଯେଉଁ ପ୍ରବଳ ଆଗ୍ରହ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
କୁନି ତରେଇ, କୁନି ତରେଇ।
ଘର ମା କୋଉଠି?
ଜେନାପୁର।
ଯାଜପୁର ଜେନାପୁର। କ'ଣ ହେଲା ଅନୁଭୂତିଟିଏ? ପ୍ରଭୁଙ୍କୁ କାହିଁକି ଆପଣ ବିଶ୍ୱାସ କରିଗଲେ ପ୍ରଭୁ ଅଛନ୍ତି?
ପ୍ରଭୁଙ୍କୁ ଡାକିନି, ପ୍ରଭୁ 3 ବର୍ଷ ହେଲା ଅଣ୍ଟାରେ ସବୁ ମେଡ଼ିକାଲ ବୁଲି ଆସେ, ବୁଲି ଆସେ, କେଉଁଠି ସବୁଆଡ଼େ ଅଲ୍ଟ୍ରାସାଉଣ୍ଡ କରି ଇଏ କରି, ଆଉ କେଉଁଠି ମୁଁ ଔଷଧ ମେଡ଼ିସିନ ଲେଖିଦିଅନ୍ତି, ଖାଏ, ଆଉ ଉଠିପାରେନି, ଉଠିପାରେନି। ଏଇଠି ଠାକୁର କତିରୁ ଆସିକି ବାନା ବାନ୍ଧିକି 22 ପାହାଚରେ ଗଡ଼ିକି ଯାଇକି ମୋ ଅଣ୍ଟା କମିଛି। ଏ ସକାଳୁ ଟିକେ ଆଉ ଉଠି ପାରୁନି, ଟିକେ ଅଳ୍ପ, ନହେଲେ ସେ ଚଲାବୁଲା କରିପାରୁନଥିଲି, ଚଲାବୁଲା କରୁଛି। ଆଉ ଠାକୁରଙ୍କୁ ଡାକି ଡାକି ଫେର ତୁଳସୀ ଇଏ ପାଉଛି। ଆଉ ପହରଦିନ ଆସିଥିଲୁ ହାବଡ଼ା ଗନୁ, କଲିକତା ଦେଖି କାଳି ଦେଖିକି ଏଣେ ନୁରି ଆସିମୁ। ସେଠି ଭୁଲ ରାସ୍ତାରେ ପଳେଇନୁ, କାଲି ଦିନମାନଙ୍କ ଗାଡ଼ିରେ ବସିନୁ। ଠାକୁରଙ୍କୁ ଡାକି ଡାକି ପ୍ରଭୁ ଆଣିକି କାଳିଆ ଫେର ଆଣି ଗାଡ଼ିରେ ଆଣିକି ଏଠି ଦେଖେ ତାଙ୍କ ଦର୍ଶନ କରିକି ହିନିକି ଆଇଲେ। ଏତିକି ମୋର ଅନୁଭୂତି।
ଯୁଆଡ଼େ ଗଲେ ବି କାଳିଆର ଦର୍ଶନ ମନ ଭିତରେ ଆପଣ ରଖୁଛନ୍ତି। ନୁରିକି ଆସନ୍ତି ନା? ନୁରି କାହିଁ କହିଲେ, ପୁରୀ କାହିଁ, କ'ଣ କାହା ନାଁ ପଡ଼ିବ?
ମୋ ଶ୍ୱଶୁର ଦା।
ମୁଁ ସେଇଥିପାଇଁ କହିଲି ଇଏ ନୁରି କୋଉଠି ଗୋଟେ ଆସିଲା, ମାନେ ଶ୍ୱଶୁର ନାଁ ପୁରୀ, ପୁରିଆ।
ପୁରୁଷୋତ୍ତମ, ତେଣୁକରି ନୁରି କହିଦେଲେ ହବ। ହଉ, ଆମର ପରମ୍ପରାକୁ ଆପଣ ମାନୁଛନ୍ତି, ସେଇଟା ମାନିବା କଥା ନାଇଁ। ଆଜିକାଲି ତ ଲିଭିଗଲାଣି, ଶ୍ୱଶୁର ନାଁ ବି ଧରି ପକଉଛନ୍ତି ନା ନାଇଁ?
ହଁ, ଧରି ପକଉଛନ୍ତି। ଆଉ ଏତିକି ସେଇ ଔଷଧ ଏଠୁ ଖାଇବାର।
ଏଠି କହିବେ ଟି ଆପଣ ଯେହେତୁ ପୁରୁଣା ଲୋକ, ଧରି ପକଉଛନ୍ତି ସତ, ଧରିବା କଥା ନୁହଁ। ଶ୍ୱଶୁରଙ୍କ ନାଁ ଧରିଲେ କ'ଣ ହୁଏ?
ସେ ବଡ଼ ଗୁରୁଜନ ମାନେ, ଆଉ ତାଙ୍କ ନାଁ ଧରିବ, ଆମେ ଧରିପାରିବୁ? ଆମେ ତାଙ୍କଠୁ ଜନ୍ମ ହେଇଛୁ, ସେ ଶାଶୁ ଶ୍ୱଶୁର, ତାଙ୍କ ନାଁ ଆମେ ଧରିବୁ?
ତାଙ୍କ ସମ୍ମାନାର୍ଥେ ନାଇଁ। ହଉ, ଭଲ ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ଦେଖିକି ପ୍ରଭୁଙ୍କୁ କ'ଣ କୁହନ୍ତୁ କ'ଣ?
ପ୍ରଭୁଙ୍କୁ ଏଇ ପ୍ରଭୁ ସବୁବେଳେ ସକାଳୁ ଦେଖିମି, ଆମର ଆଉ କୋଉ ଚାଲାରେ ନାଗିବନି, ସେଇ ନାଗିଥିବ। ଯୋଉ ଧନ୍ଦା କର, କାନରେ ଶୁଣ ଭାଗବତ, ଦ୍ୱାରଫିଟା, ଅନୁଭୂତି, ସମସ୍ତଙ୍କ ଅନୁଭୂତି ଆମେ ଶୁଣିକି ମୋତେ ଖୁସି ଲାଗେ ବେଶୀ। ଆଉ ଅନୁଭୂତି ଶୁଣ, ଶୁଣିକି ରାତି ପର୍ଯ୍ୟନ୍ତ ନାଗିଥିବ ଟିକେ।
ହଉ, ଖୁସି ଲାଗେ ସେଇ ବଡ଼ କଥା। ପ୍ରଭୁଙ୍କ ଦର୍ଶନରେ ଥାଉ ମନ, ଆଖି କାନ ପ୍ରଭୁଙ୍କ ପାଇଁ ଅଛି। ଆଖିରେ ଦେଖିବେ, କାନରେ ଶୁଣିବେ ହରି କଥା। ନିଅନ୍ତୁ ମା ଗୋଟେ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ ଦେବି। ଏ ଅନୁଭବର କାର୍ଯ୍ୟକ୍ରମରେ କିଏ କେମିତି ଅନୁଭବ କରିବ ମହାପ୍ରଭୁଙ୍କୁ, ଅନୁଭବର ସ୍ଥିତି, ଅନୁଭବର ଦିନ କ'ଣ ଥିବ, ଭକ୍ତ ହିଁ ଜାଣିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭବ ଦିନ ସିଏ ବି କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ରୋଜାଲିନ ମହାପାତ୍ର, ଖାକିମଣ୍ଡ ସେ ଆମ ଘର, ଭଡ଼ା ରହୁଛୁ, ଘର ମାନେ ବ୍ରହ୍ମଗିରି।
ବ୍ରହ୍ମଗିରି ଘର ନା? ପୁରୀରେ ରହିଲେଣି, ପ୍ରଭୁଙ୍କର ଦୟା, ପୁଣି ଖାକିମଠ ନୂଆସାହି, ଗୁଣ୍ଡିଚା ମନ୍ଦିର ପାଖ, ମନ୍ଦିର ପାଖ, ମାଉସୀ ମା ପାଖ, ସବୁ ପାଖ। ୟା ଭିତରେ ପ୍ରଭୁଙ୍କୁ ପାଇଲେ ସେ ଦିନ କ'ଣ ହେଇଥିଲା ଆପଣଙ୍କର ବିପଦ କ'ଣ ଆସିଲା?
ନନାଙ୍କର ଆମ ଦେହ ଖରାପ ଥିଲା, ବ୍ଲଡ଼ ଝାଡ଼ାବାନ୍ତି ହେଇଥିଲା। ସିଏ ମାନେ ଏମିତି ଅସୁସ୍ଥ ଯେ ଏତେ ରୋଗିଣା ଲୋକ ସେ ଯେ 3 ଥର ବ୍ଲଡ଼ ଝାଡ଼ାବାନ୍ତିରୁ 6ଟା ବ୍ଲଡ଼ ତାଙ୍କୁ ଦିଆହେଇଛି। ବହୁତ ଅସୁସ୍ଥରେ ସେ ଥିଲେ। ତାଙ୍କୁ ଲାଷ୍ଟ ଥର ଯେତେବେଳେ ମାନେ ତାଙ୍କର ଏଇ ନାକ ସାଇଡ଼୍ ଗୋଟେ ଶିରା ଅପରେସନ୍ ହେଇଥିଲା, ତାଙ୍କୁ ଡକ୍ଟର ମନା କରିଥିଲା। ସେ ସବୁବେଳେ ଟିକେ ଖାଲି ଗୁଣ୍ଡି ପାନ ଖାଇକି ମାନେ ଝାଡ଼ା ବସିବା ପାଇଁ ଯାଆନ୍ତି। ତାଙ୍କୁ ମନା କରାହେଇଥିଲା। ସିଏ କ'ଣ କଲେ, ଖାଇ ଦେଇକି ପଳେଇଛନ୍ତି। ଆସିଲା ବେଳକୁ ବାଲ୍ଟି ଦେଖେଇ ଦେଖିକି ଆସିଛନ୍ତି, ବ୍ଲଡ଼ ବାହାରୁଛି ନାକ ପଟେ ପାଟି ବାଟେ, ସେ ବନ୍ଦ ହେଇପାରୁନି। ତ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ଆଉ ଧୁଆ ଧୁଇ ଏବେ କ'ଣ, ସେ ବାଲ୍ଟିକୁ ଫୋପାଡ଼ି ଦେଇକି ସାଙ୍ଗେ ସାଙ୍ଗେ ସେଇଠି ଛିଡ଼ା ହେଇ ପଡ଼ିଲେ, ମୁଣ୍ଡ ବୁଲିଲା, ପଡ଼ିଗଲେ। ତାପରେ ଆମେ ଟେକିକି ନେଲୁ ଘରକୁ। ନେଲା ପରେ ସାଙ୍ଗେ ସାଙ୍ଗେ ସେ ଡକ୍ଟରକୁ ଫୋନ୍ କଲୁ, ସାର୍ ଏମିତି ଏମିତି ହେଇଛି। ସେ କହିଲେ ତମେ ବଡ଼ ମେଡ଼ିକାଲ ନେଇକି ତାଙ୍କୁ ଆଡ଼ମିଟ୍ କରିଦିଅ। ଆଡ଼ମିସନ୍ କଲା ପରେ ପୁରା ଆଉ କଥାବାର୍ତ୍ତା କିଛି କଲେନି। ମନ ଭାରି ଦୁଃଖ ହେଲା, କ'ଣ ଏମିତି ହେଲା ଯେ ଏତେ କଷ୍ଟ ହେଲା ଯେ ମାନେ କଥାବାର୍ତ୍ତା କରୁନାହାନ୍ତି। ମୁଁ ସେତେବେଳେ ନବମ କ୍ଲାସ୍ରେ ପାଠ ପଢ଼ୁଥାଏ, ବହୁତ ଛୋଟ ହୋଇଥାଏ। ଆମ ଘରେ ବି କେହି ନଥାନ୍ତି, ଆମେ ନନା, ବୋଉ, ମୁଁ 3 ଜଣ। ତାପରେ ଆଡ଼ମିସନ୍ କଲା ପରେ 5-6 ଦିନ ପର୍ଯ୍ୟନ୍ତ ଏମିତି ପଡ଼ିକି ରହିଲେ। 2 ଦିନ ଯେତେବେଳେ ହେଲା, ଅକ୍ସିଜେନ୍ ଲାଗିଥାଏ, ସାଲାଇନ୍ ଚାଲିଥାଏ, ଇଞ୍ଜେକ୍ସନ୍ ବି ଚାଲିଥାଏ। ସାର୍ କହିଲେ ଭଲ ହେଇଯିବ, ବ୍ୟସ୍ତ ହୁଅନ୍ତୁନି। ମୋ ବୋଉ ସବୁବେଳେ ଜଗିକି ପଡ଼ିଥାନ୍ତି, ସେ ଖାଇବା ପିଇବା ଭୁଲି ଯାଆନ୍ତି, କିନ୍ତୁ ନନାଙ୍କୁ ଆମର ଜଗିକି ପଡ଼ିଥାନ୍ତି। ବହୁତ ରୋଗିଣା ଲୋକ, ତାଙ୍କୁ ଆମେ ଏତେ କଷ୍ଟରୁ ବଞ୍ଚେଇଛୁ, ଜଗନ୍ନାଥ ହିଁ ତାଙ୍କୁ ରକ୍ଷା କରିଛନ୍ତି। ସେଦିନ ଶନିବାର ହେଇଥାଏ, ରାତି 9ଟା ଟାଇମ୍ ହେବ, ବୋଉ ମେଡ଼ିକାଲରେ ଥାଏ। ଆଉ ଜଣେ ଏମିତି ଲେଖାଯୋଖାରେ ଏବେ ମାନେ ମଉସା ହେବେ, ସିଏ ଆସିଥିଲେ, ବସିଥାନ୍ତି, 2 ଜଣ କଥାବାର୍ତ୍ତା ହେଉଥାନ୍ତି। ସେ ପଳେଇଲେ। ବୋଉ ଯାଇକି 10:30 11ଟା ରାତିକି ସମସ୍ତେ ବେଡ଼୍ରେ ଶୋଇପଡ଼ିଛନ୍ତି, ସେ ସେଇଠି ନନାଙ୍କ ମୁଣ୍ଡ ପାଖରେ ଠିଆ ହେଇଥାଏ। ଚେୟାରଟେ ନଥାଏ, କେମିତି ଜଗନ୍ନାଥ ଚେୟାରଟେ ମିଳିଗଲେ ମୁଁ ଟିକେ ବସନ୍ତି, ମୋ ଗୋଡ଼ ହାତ କ'ଣ ହେଇଗଲାଣି। ସେ ଚେୟାର ମିଳିଲା, ଜଣେ ଦେଲେ ଡାକିକି, ମାଉସୀ ତମେ କେତେ ସମୟ ଠିଆ ହେବ, ଚେୟାରଟା ନିଅ ବସ। ବସିଲା, 10 ମିନିଟ୍ ଗୋଟେ ଘୁମେଇ ପଡ଼ିଛି, ପଛପଟେ ଜଣେ ଆସିକି ଡାକୁଛନ୍ତି, ମା ଟିକେ ଉଠିଲୁ, ମା ଟିକେ ଉଠିଲୁ। ଅନେଇଲା ବେଳକୁ କ'ଣ କେହି ନାହାନ୍ତି। ତାପରେ ପୁଣି ଟିକେ ବସି ପଡ଼ିଲେ, ଯାଇକି ନନାଙ୍କ ମୁଣ୍ଡରେ ପାଦରେ ଜଣେ ହାତ ମାରୁଛନ୍ତି, ଜଣେ ମୁଣ୍ଡ ଉପରେ ଜଣେ ପାଦ ତଳେ ହାତ ମାରୁଛନ୍ତି, କହୁଛନ୍ତି ତୁ କାହିଁ ବ୍ୟସ୍ତ ହେଉଛୁ, ଆଜି ଶନିବାର ପରା ଦିନରେ ମୁଁ ଆସିଛି ପରା ଜଗନ୍ନାଥଙ୍କ ପାଖରୁ, ମୁଁ ଟାଣି ହେଇ ପଳେଇ ଆସିଛି, ତୋର କିଛି ହେବନି, ମୁଁ ବା ନିଜେ ଜଗନ୍ନାଥ, ତୋର କ'ଣ ଅସୁବିଧା ହେବ, ଭଲ ହେଇଯିବ, କିଛି ଅସୁବିଧା, ଦେଖ ତୁ 4-5 ଦିନ ଭିତରେ ଘରକୁ ନେଇକି ପଳେଇବୁ। ତା ପରଦିନ ମାନେ ସକାଳ 7ଟା ଖଣ୍ଡେ ଟାଇମ୍ ହେବ, ନନା ଉଠିକି ଡାକିଲେ, ମୁଁ ଟିକେ ବ୍ରସ୍ କରିବି, ମୋତେ ଟିକେ ଉଠେଇକି ବସାନ୍ତୁନି। ମୋ ବୋଉ ସେଇ ଦିନଠାରୁ ଜଗନ୍ନାଥଙ୍କୁ ଏମିତି ଭାବି ଦେଇଛି, କ'ଣ ଭାବି ଦେଇଛି ଯେ ଶନିବାର ମଙ୍ଗଳବାର ସେ କେବେ ବି ଛାଡ଼ିବନି। ସେ ଆଣ୍ଠୁ ଗଣ୍ଠିରେ ଘୁଷୁଡ଼ି ଘୁଷୁଡ଼ିକି କାମ କରୁଥିବ, କିନ୍ତୁ ସେ କେବେ ବି ଛାଡ଼ିବନି ଶନିବାର ମଙ୍ଗଳବାର। ମୁଁ କହିବି ତୁ କାହିଁ ଶନିବାର ଟିକେ ଛାଡ଼ୁନୁ, 90 ଦିନରୁ ଗୋଟେ ଦିନ ଛାଡ଼ିବା କଥା ତ, ତୁ ପିଆଜ ରସୁଣ ଖା, ଆଇଁଷ ତ ସେ ଖାଏନି 5 ବର୍ଷ ହେଲାଣି, ପିଆଜ ରସୁଣ ଖା, ସିଏ ବି ଖାଉନି ପିଆଜ ରସୁଣ। କହୁଛି ନା ମୁଁ 90 ଦିନ ଭିତରୁ ଗୋଟେ ଦିନ ବି ଛାଡ଼ିବିନି, କାହିଁକି ଯେହେତୁ ମୋତେ ଜଗନ୍ନାଥ ଆସିକି ବଞ୍ଚେଇଛନ୍ତି। ପ୍ରଭୁଙ୍କୁ ସେଦିନଠୁ ଏତେ ଆତ୍ମା ଭରି ପାଇଯାଇଛୁ ଯେ ପରିବାର କେବେ ପ୍ରଭୁଙ୍କୁ ନ ଦେଖିଲେ ରହିପାରିବୁନୁ କେବେ ବି।
ସମ୍ପୂର୍ଣ୍ଣ ପରିବାର ମହାପ୍ରଭୁଙ୍କର ହେଇଯିବାର ଦିନଟି ଆପଣ କହିଲେ, ମା ଶନିବାର ଦିନଟିକୁ ଜଗିଲେ, କାହିଁକି ନା ଶନିବାର ହିଁ ଏ ପ୍ରକାର ଘଟିଲା, ମହାପ୍ରଭୁଙ୍କୁ ଅନୁଭବ କଲେ। ବାସ୍ତବରେ ଯେଉଁ ଦିନକୁ ଆମେ ଅନୁଭବ କରୁ ସେଇ ଦିନ ପ୍ରଭୁଙ୍କର ହେଇଥାଏ। ଭଲ ଭାବନା, ପରିବାର ଆପଣ ମହାପ୍ରଭୁଙ୍କର ହେଇଯାଇଛନ୍ତି, ବାପା ବି ସୁସ୍ଥ ଅଛନ୍ତି। ଘରେ ସମସ୍ତ ସପରିବାର ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି ଏକାଠି ବସି?
ଆମର ତ ସକାଳ 6:30ରେ ମୋ ଝିଅକୁ ସ୍କୁଲ ଛାଡ଼ିକି ଆସିବି, ସେ ସମୟରେ ଲାଗିବ 6:30ରୁ ପୁରା ଦିନ 2ଟା ପର୍ଯ୍ୟନ୍ତ ଲାଗିବ। ଆପଣମାନଙ୍କ ଅନୁଭୂତି ଦେଖିବା ପାଇଁ ବହୁତ ଭଲ ଲାଗେ। ମୋ ବୋଉ ନ ଦେଖିଲା ମାନେ ଖାଲି ବାଉଳା ଚାଉଳା। ପ୍ରଥମେ ଆମ ଘରେ ଟିଭି ନଥିଲା, ଏବେ 6 ମାସ ତଳେ ଟିଭି ଆସିଲା। ମୋ ଝିଅ ପ୍ରଥମେ ପଚାରିଲା ଯେଉଁ ଆଙ୍କୁ କେବୁଲ ଲାଇନ୍ ବାଲାଙ୍କୁ, କହିଲା ଅଙ୍କଲ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଆସିବ ତ? ଆଉ କିଛି ଆସୁ ନ ଆସୁ, ଆଉ ହେଉଛି ଆନିମଲ୍ ପ୍ଲାନେଟ୍ ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍, ଆଉ କିଛି ଦରକାର ନାହିଁ।
ହଉ, ସେଇ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ ଆପଣଙ୍କ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ରଖିଛନ୍ତି। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବେବିନା ପଟ୍ଟନାୟକ। ବେବିନା ପଟ୍ଟନାୟକ।
ଘର କୋଉଠି?
ବାଣପୁର। ବାଣପୁର।
ବାଣପୁର ଭଗବତୀ ନାଇଁ? ମାଙ୍କୁ ଦର୍ଶନ କରନ୍ତି? ଭଗବତୀଙ୍କର ଦର୍ଶନ କରିବାକୁ ଯାଆନ୍ତି?
ଆଜ୍ଞା, ମଙ୍ଗଳବାର ମଙ୍ଗଳବାର ଯାଏ।
ହଉ, କୁହନ୍ତୁ କ'ଣ ଅନୁଭୂତିଟି ଆଜି ପ୍ରଭୁଙ୍କ ଦ୍ୱାରେ କହିବେ, ଭକ୍ତ ଚାହିଁଛନ୍ତି।
ସିଏ ହେଉଛି ପାରାଲିସିସ୍ ହେଇଗଲା ମୋ ସ୍ୱାମୀକି। ପାରାଲିସିସ୍ ହେଇଗଲା ଯେ ଗୋଡ଼ ହାତ ଚଳିଲାନି। ମୁଁ କହିଲି ଜଗନ୍ନାଥ କେମିତି ମୋତେ ବଞ୍ଚାଅ, କେମିତି ମୁଁ ଏକା, ମୋର କେହି ନାହାନ୍ତି, ପୁଅ ନାହିଁ, ଝିଅ ନାହିଁ, କେହି ନାହାନ୍ତି, କେହି ଗୋଟେ ସାହାଯ୍ୟ କରିବାକୁ ନାହାନ୍ତି, କିନ୍ତୁ ମୋତେ ବଞ୍ଚାଅ ବଞ୍ଚାଅ ବୋଲେ ମୁଁ ତାଙ୍କୁ କହିଲି, ମୁଁ କହିଲି କେମିତି କ'ଣ କରିବି। ସେଦିନ ହୁନପାତି ଔଷଧ ଆଣିକିରି ଭୁବନେଶ୍ୱର ନେଇ ପଳେଇ ଆସିଲି ତାଙ୍କ ଭଉଣୀ ଘରୁ। ମୁଁ ହୁନପାତି ଔଷଧ ଖୁଆଇଲି। ହୁନପାତି ଔଷଧ ଖାଇବାରେ 15 ଦିନ ହେଇଛି। ଠାକୁରାଣୀ ଭଳି ଠାକୁରଙ୍କୁ ଡାକେଇ, ଜଗନ୍ନାଥ ମୋତେ କେମିତି ଭଲ କରିଦେ, ମୋର କେହି ନାହାନ୍ତି, ମୋ ହାତ ସିନ୍ଦୁର କାଚ ସିନ୍ଦୁର ଥାଉ। ଏକଥା କହିବାରୁ ପ୍ରକୃତ ଜଗନ୍ନାଥ ଅଛନ୍ତି, ତାଙ୍କୁ ଗୋଡ଼ ହାତ ଚଳିଲା। ଖାଲି ଏଇନା ଟିକେ ଖନି ମାରୁଛନ୍ତି ଏତିକି। ମୋ ତାପରେ ପରେ ମୋ ଦେହ ଖରାପ ହେଇଗଲା। ଦେହ ଖରାପ ହେଲେ ସିଏ ଖାଲି ଜଗନ୍ନାଥ ପୁରୀ ମେଡ଼ିକାଲରୁ ଯେତେବେଳେ ଯାଇଛି, ପୁରୀ ଜଗନ୍ନାଥଙ୍କୁ ଡାକିଲେ, କହିଲେ ଜଗନ୍ନାଥ କେମିତି ତାଙ୍କୁ ଭଲ କରିଦିଅ, କେମିତି ଇଏ ଡାକୁଥାନ୍ତି ଜଗନ୍ନାଥ କେମିତି ଭଲ ହେଇଯାଉ, ଭଲ ହେଇଯାଉ, କେମିତି ହେଇକିରି ଏଇଠୁ ଫୁଲମାଳ ନେଇକିରି ଗଲେ, ପାଦୁକ ନେଇକି ମୋତେ ଖୁଆଇଲେ, ତୁ ଭଲ ହେଲି। ସେଇଠୁ ଭଲ ହେବାରେ ସେଥିରୁ
ଫୁଲମାଳ ପାଦୁକ କିଏ ନେଲେ? ସ୍ୱାମୀ?
ସ୍ୱାମୀ ନେଇକି ଗଲେ, ସ୍ୱାମୀ ନେଇକି ଗଲେ।
ସ୍ୱାମୀ ଇଆଡ଼େ ଅସୁସ୍ଥ, ତାଙ୍କୁ ବଞ୍ଚେଇ ଦେଲେ ଆପଣ ସେବା କରି, ପୁଣି ଆପଣ ପଡ଼ିଗଲେ, ସ୍ୱାମୀ ଆପଣଙ୍କ ପାଇଁ। ପ୍ରକୃତରେ ସ୍ୱାମୀ ସ୍ତ୍ରୀ ଏଇଥିପାଇଁ ପରସ୍ପର ଭିତରେ ସାହାଯ୍ୟ ରହିବ ନାଇଁ। ସ୍ୱାମୀଙ୍କର ଅବସ୍ଥା ହେଲେ କେମିତି?
ଏଇନେ ଭଲ ଅଛନ୍ତି ଡିଅଙ୍କୁ, ଖାଲି ଖନି ମାରୁଛି, ଜ୍ୟୋତିଷ କାମ କରୁଥିଲେ, ଆଉ ଟିକେ ଖନି ମାରୁଛି, କିଛି କରିପାରୁନାହାନ୍ତି। ସାହା ଭରସା ଅଛି, ବନ୍ଧୁବାନ୍ଧବଙ୍କ ଚଳୁଛି।
ଯୋଉ ଖନି କଥା କହୁଛନ୍ତି, ପାଟି ଖନି ବାଜୁ, ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, କିଛି ଆଂଶିକ କ'ଣ ରହୁଛି ବୋଧେ।
କରୁଛି, ହୁନପାତି ଔଷଧ ଖୁଆଉଛି, ହୁନପାତି ଔଷଧ ଖୁଆଉଛି। ଠାକୁରଙ୍କୁ ଡାକୁଛି ସବୁବେଳେ, ଜଗନ୍ନାଥଙ୍କୁ, ତାରିଣୀକି, ବାଣପୁର ଭଗବତୀଙ୍କୁ ଡାକୁଛି।
ଏପଟେ ଔଷଧ ଚାଲୁ, ଏପଟେ ପ୍ରଭୁଙ୍କୁ ନିଶ୍ଚିତ ସେ ବିଶ୍ୱାସରେ ରଖିଥାନ୍ତୁ। ବିଶ୍ୱାସ ତ ଅଛି, ଜଗନ୍ନାଥ ଆମକୁ ଉଦ୍ଧାର କରିବେ।
ଆଜ୍ଞା, ଉଦ୍ଧାର କରିବେ ଆଜ୍ଞା, ସେଇ ଭରସା ମୋର, ଆଉ କେହି ନାହାନ୍ତି। ସେଇ ତାରିଣୀକି ଡାକୁଛି, ସେଇ ଜଗନ୍ନାଥଙ୍କୁ ଡାକୁଛି, ଆଗ ଜଗନ୍ନାଥ ତାପରେ ତାରିଣୀ ଡାକୁଛି, ସିଏ ଯାହା ଭରସା କରିବେ, ଆଉ କିଛି ମୋର କେହି ଭରସା ନାହାନ୍ତି।
ଯାହାର କେହି ନେଇ ତାର ପ୍ରଭୁ ଅଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ କେତେ ଦେଖନ୍ତି?
ମୁଁ ଆଉ ଅଧଘଣ୍ଟା ଘଣ୍ଟାଟେ ଦେଖେଇ, ମୁଁ କାମ ସେ ଯେମିତି ଗାଧୁଆ ପାଧୁଆ ସାରିବି ସେମିତି ଲଗେଇବି ଟିଭି, ଦେଖିବି ଟିଙ୍କୁ। ମୁଁ କହିଲି ନାଇଁ ତ 11ଟା 12ଟା ପଞ୍ଚେ କିଛି କାମ ନାହିଁ ନା ଘରେ, ସିଏ ବସିବେ ମୁଁ ବସିବି, ଦେଖିବି, ଦେଖି ସାରିଲା ପରେ ସେଇଠୁ
ମାନେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଗଲେ ସମୟ କେତେବେଳେ ପଳାଏ ଜଣା ପଡ଼େ?
ଜଣା ପଡ଼େନି। ସେଇଠୁ ଦେଖେଇ, ସବୁବେଳେ ଦେଖେଇ ଠାକୁରଙ୍କୁ।
ହଉ ମା, ନିଅନ୍ତୁ, ସେଇ ପ୍ରଭୁଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ରହୁ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣ ନିଅନ୍ତୁ, ଘରେ ପଢ଼ିବେ, ମାଙ୍କର କୃପା ଲାଭ କରିବେ। ଧନ୍ୟବାଦ ଦେବି ମା। ଏ ହେଉଛି ସେଇ ଭକ୍ତଙ୍କର ଭାବନା, ଭାବନା ଭିତରେ ପ୍ରଭୁ। ପ୍ରଭୁ କେମିତି ରହିବେ, କେମିତି ଭକ୍ତ ମୋର ମୋ ପାଖକୁ ଆସିବ, ତାର ବ୍ୟବସ୍ଥା ମଧ୍ୟ ପ୍ରଭୁ ଲୀଳା କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାତ୍ରିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୋର ଆଜ୍ଞା ବହୁତ ବଡ଼ ଅନୁଭୂତି ହେଉଛି।
ଅନୁଭୂତି ନିଶ୍ଚିତ କହିବେ। ଶ୍ଲୋକ କହୁଥିଲେ, ସ୍ତୁତି ପଢ଼ୁଥିଲେ, ମନ୍ତ୍ର ପଢ଼ୁଥିଲେ, ତେଣୁକରି ଆମେ ଟିକେ ନୀରବ ରହିଥିଲୁ। ଆପଣ ଶ୍ଲୋକ ତ ପଢ଼ିଲେ, ଆଦର ଅଛି, ଭକ୍ତି ଅଛି, ଘରେ ବି ପଢ଼ନ୍ତି, ଅନୁଭୂତି କହିବେ, କିନ୍ତୁ ନାଁଟି ଆମେ ଜାଣିଲେନି। କାନ୍ଦ ଟିକେ ବନ୍ଦ କରିବେ, ଏତେ ଦୁଃଖ ଅଛି ଆପଣଙ୍କର, ମୁଁ କାନ୍ଦି ପକେଇବି। ମୋ ପାଖରେ ଯିଏ କାନ୍ଦେ ମୁଁ କାନ୍ଦି ପକେଇବି, ତେଣୁ ମୋ ପାଖରେ ଯିଏ ହସିବ ମୁଁ ହସେ। ତେଣୁ ଦୁଃଖ ସମସ୍ତଙ୍କର ଅଛି। ଦୁଃଖ ମୁହଁକୁ ଦେଖିବାକୁ କିଏ ଭଲ ପାଆନ୍ତିନି, କେବଳ ଜଗନ୍ନାଥ। ହଉ, ଧୈର୍ଯ୍ୟ ରଖନ୍ତୁ, ନା ଟିକେ କହିକି ଅନୁଭୂତି କୁହ।
ମୋ ନାଁ ସୁପ୍ରିୟା ପ୍ରିୟଦର୍ଶିନୀ ସାହୁ, ମୁଁ କଟକ ବଡ଼ମ୍ବା ନରସିଂହପୁରରୁ ଆସିଛି। ଆଉ ମୋର ବହୁତ ବଡ଼ ଅନୁଭୂତି ହେଲା କି ମୋର କୌଣସି ସନ୍ତାନ ସନ୍ତତି ନଥିଲେ। ଆଉ ମୋର ମ୍ୟାରେଜ୍ 5 ବର୍ଷ ହେଇଗଲା। ଆଉ ମୁଁ ଜୁଲାଇ 31 ତାରିଖରେ ଆସିଥିଲି। ମୋର ଇଚ୍ଛା ବି ବହୁତ ଇଚ୍ଛା ବି ଥିଲା କି ଭଗବାନ ମୁଁ ନିହାତି ମୋ ଡାକ ଶୁଣିବେ, ଆଉ ଆଜି ବି ଶୁଣିଛନ୍ତି।
ଇଏ ଆନନ୍ଦର କାନ୍ଦ, ମୁଁ ଜାଣୁଛି ଆପଣ ଇଏ ଦୁଃଖର କାନ୍ଦ ନୁହେଁ, ଇଏ ଆନନ୍ଦ, ଅତି ଆନନ୍ଦ ହେଇଛନ୍ତି, ଯୋଉଟା କି ଅସମ୍ଭବ ସମ୍ଭବ ହେଇଛି ବୋଲି ଆପଣ ଆଉ ରହିପାରୁନାହାନ୍ତି ମହାପ୍ରଭୁଙ୍କ ପାଇଁ।
ଭଲ ସଂକେତ, ଭଲ ଫଳପ୍ରଦତା ଆପଣ ହେଇଛନ୍ତି। ତଥାପି ଟିକେ ଧୈର୍ଯ୍ୟ ରଖନ୍ତୁ, ଆମ ପାଇଁ, ଭକ୍ତମାନଙ୍କ ପାଇଁ ସେ ଭକ୍ତି, ସେ ଶକ୍ତି ଆସିବ। ତେଣୁକରି ଆପଣ ଭଲ ଭାବରେ କହିଲେ, ଏ ଯେଉଁ ଅସମ୍ଭବଟା ସମ୍ଭବ ହେଇଛି, କ'ଣ କେମିତି ହେଲା?
ଅକ୍ଟୋବରରେ ମୁଁ ମୋର ସକ୍ସେସ୍ ହିଁ ପାଇଗଲି। ମୁଁ ସେଠି ଝାରସୁଗୁଡ଼ାରେ ରୁହେ, ମୁଁ ସେଠି ଚେକଅପ୍ କରୁଥିଲି ଆଉ ସେଠି ହିଁ ମୋତେ ଜାଣିପାରିଲି। ସେଠି ପାଖରେ ଗୋଟେ ହୋଟେଲ ଥାଏ, ଆମେ ଖାଇବାକୁ ଯାଇଥାଉ, ମୋ ହଜବେଣ୍ଡ ଆଉ ମୁଁ ଖାଇବାକୁ ଯାଇଥାଉ। ଆଉ ମୁଁ ବି ଦେଖିନଥିଲି, 2-3 ଥର ଖାଇବା ପରେ ମୁଁ ଦେଖିଲି କି ସାମ୍ନାରେ ମୋର ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଫଟୋ ଥିଲା। ଆଉ ସେଠି ସାଙ୍ଗେ କିଛି ବି ଗୀତ ସାଉଣ୍ଡ ବାଜୁନଥିଲା ସେଇ ରେଷ୍ଟୁରାଣ୍ଟରେ। ସଡନ୍ ବାଜିଲା କି ଅଟକିଲା ନନ୍ଦିଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ମୋତେ ଏଇଟା ମୋ ଜୀବନର ବହୁତ ବଡ଼ ଅନୁଭୂତି। ଆଉ ମୋତେ ଲାଗିଲେ କି ମହାପ୍ରଭୁ ଜଗନ୍ନାଥ ମୋ ଡାକ ନିଶ୍ଚିନ୍ତ ରୂପେ ଶୁଣିଲେ। ଇଏ ହିଁ ମୋର ବଡ଼ ଅନୁଭୂତି ମହାପ୍ରଭୁଙ୍କ ପାଇଁ।
ହଉ, ଖୁସି ସୁଖ ହେବା କଥା, ଆସିଗଲା ସୁଖର ସମୟ। ପ୍ରଭୁ ଶୁଣିଛନ୍ତି, ଗୋଟିଏ ଗୀତରେ ଆପଣଙ୍କର ମାନସିକତା ପୂରଣ ହେଇଗଲା।
ଆଜ୍ଞା।
ଏ କାନ୍ଦ ଆଉ କେବେ କାନ୍ଦିଥିଲେ?
ହଁ ଆଜ୍ଞା, ବହୁତ ପ୍ରକାର କଥା ବି ଶୁଣିବାକୁ ପଡ଼େ।
ସେ କାନ୍ଦ ଅଲଗା, ବହୁତ କଥା ସାମାଜିକ ଚଳଣି ଭିତରେ ରହିବା, ନାନାଦି ପ୍ରକାର କଷ୍ଟ କଥା ଶୁଣିବାକୁ ପଡ଼ିବ। ତେଣୁ ଆପଣଙ୍କର ଧୈର୍ଯ୍ୟ ରଖିଛନ୍ତି ବୋଲି ଆଜି ସେ ଆନନ୍ଦର ଲୁହ ବାହାରୁଛି। ଆମେ କାହିଁ କାହା କଥା ଶୁଣିବା? ଶୁଣିଲେ ଆଜି କ'ଣ ଆପଣ ସଫଳ ହେଇଥାନ୍ତେ?
ଆଜ୍ଞା, ନିହାତି ଭାବେ କାହାରି କଥା ବି ଶୁଣିବା କଥା ନୁହେଁ, ସେଇ ଭଗବାନଙ୍କୁ ହିଁ ଭରସା ରଖିକି ଆଗକୁ ବଢ଼ିବା କଥା, ଆଉ କିଛି ନାହିଁ। ସେଇ ମହାପ୍ରଭୁ ହିଁ ସବୁ କିଛି କରିପାରିବେ। କେହି ବି କୌଣସି ମା ବି ଧୈର୍ଯ୍ୟ ହରା ହେବେ ନାହିଁ। ଆଉ ନିଶ୍ଚିନ୍ତ ରୂପେ ଭଗବାନ ସମସ୍ତଙ୍କୁ ମାତୃତ୍ୱ ଲାଭ କରାଇବେ, ନିଶ୍ଚିନ୍ତ ରୂପେ କରାଇବେ।
ଗୋଟେ କୋହଭରା କଣ୍ଠ, ଅଶ୍ରୁଭିଜା ନୟନରେ ଜଣେ ମା କହୁଛନ୍ତି, ଜଗନ୍ନାଥ ହେଉଛନ୍ତି ମାତୃତ୍ୱର ଅଧିକାର ନିଶ୍ଚିତ ଦେବେ, ଧୈର୍ଯ୍ୟ ରଖିବା କଥା। ଯେଉଁମାନେ ସନ୍ତାନ ନ ହେଇଛି, ଯେ ଅଧୈର୍ଯ୍ୟ ହେଉଛନ୍ତି, ଆପଣ ଯେଉଁ କହିଲେ ଟିକିଏ ପୂର୍ବରୁ ନାନା କଥା ଶୁଣିବାକୁ ମିଳିଥିଲା, ଏମିତି ବି ଦିନେ ମନ ହେଇଥିବ ଏ ଜୀବନ ରଖିବି?
ଆଜ୍ଞା, ସେମିତି ତ ଆସିଥିଲା, କିନ୍ତୁ ସେମିତି ଡିସାଇଡ୍ ମାନେ
ପ୍ରଭୁ ଅଛନ୍ତି ପୁରା, ପ୍ରଭୁଙ୍କ ପ୍ରତି ଆପଣ ସମର୍ପିତ।
ଆଜ୍ଞା, ମୁଁ ଛୁଆଟି ବେଳୁ ଭଗବାନଙ୍କ ପ୍ରତି ସବୁବେଳେ ମୋର ଆଶା ହିଁ ଭରସା ଥାଏ, ସବୁବେଳେ ସବୁ କିଛି ମାଧ୍ୟମରେ।
ହଉ, ଖୁସିରେ ଖୁସିରେ ଆପଣ ଯିବେ, ପୁଣି ଯେତେବେଳେ ଆଉ ଥରେ ଆସିବେ ନେଇକି ଆସିବେ, ଜଗନ୍ନାଥଙ୍କ ପାଖରେ 22 ପାହାଚରେ ଗଡ଼ିବେ। ନିଅନ୍ତୁ ଗୋଟିଏ ଲକ୍ଷ୍ମୀ ପୁରାଣ। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଏମିତି କାନ୍ଦନ୍ତି ଦେଖିକି ଆନନ୍ଦରେ?
ବହୁତ ଭକ୍ତ ଅନୁଭୂତିରେ ତ ଏମିତି ବହୁତ କେସ୍ ବି ଆସେ, ବହୁତ ଜଣ ବି କୁହନ୍ତି, ଆଉ ବହୁତ ଦେଖିକି ବି ମୋତେ ବି ବହୁତ କଷ୍ଟ ଲାଗେ। ମୁଁ ସବୁବେଳେ ମନେ ମନେ ଭାବେ କି ମୋର ବି କେଉଁଦିନ ଭଗବାନ ଏସବୁ ଆଶା ପୂରଣ କରିବେ, ଆଉ ନିଶ୍ଚିନ୍ତ ସେ ଆଶା ମୋର ପୂରଣ କଲେ। ସେଇଦିନ ବି ମଧ୍ୟ ମୁଁ ନାକଚଣା ବି ପାଇଥିଲି, ଆଉ ମୋର ଆଶା ଭରସା ଥିଲା ମୁଁ ନିଶ୍ଚିନ୍ତ ରୂପେ ସକ୍ସେସ୍ ଏଇ ମାସରେ ହିଁ ହେଇଯିବି। 2-3 ମାସରେ ସକ୍ସେସ୍ ହେଇଗଲି।
ହଉ, ସେ ଖୁସି ଆପଣଙ୍କର ଆହୁରି ମହାପ୍ରଭୁ ବଢ଼ାନ୍ତୁ। ଧନ୍ୟବାଦ। ଜୟ ଜୟ ଜଗନ୍ନାଥ। ଖୁସିର ପରିବେଶ ପ୍ରଭୁଙ୍କ ଠାରୁ ଆସେ, ଦୁଃଖର ପରିବେଶ ଆମ ଠାରୁ ଆସେ। ମଣିଷ ଯାହା କରେ ଦୁଃଖ କରେ, ନିଜ କୃତ କର୍ମରୁ ସେ ଫଳ ଭୋଗିଥାଏ, କଷ୍ଟ ଭୋଗିଥାଏ, କିନ୍ତୁ ମହାପ୍ରଭୁ ସେଥିରୁ ଉଦ୍ଧାର କରିଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା, ଦିଲୀପ କୁମାର ଦାସ, ପାରିପୋଟଳି ସାତଶଙ୍ଖରୁ ଆସିଛି।
ସାତଶଙ୍ଖ? ଆପଣ ରୁହନ୍ତି ସାତଶଙ୍ଖ ନା ବାହାରେ?
ମୁଁ ବିଶାଖାପାଟଣାରେ ରୁହେ, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛି।
ହଉ ହଉ, କୁହନ୍ତୁ ସାର୍, କ'ଣ ଗୋଟେ ଖୁସି ଅଛନ୍ତି, ଗୋଟେ ଅନୁଭୂତି ମନେ ପଡ଼ିଗଲା?
ଖୁସି ଅଛି। ମୁଁ ଠାକୁରଙ୍କୁ ବହୁତ ଅନ୍ତର ସହକାରେ ମୁଁ ଭଲ ପାଏ। ମୁଁ ଠାକୁରଙ୍କୁ ସବୁବେଳେ ଡାକେ। ଠାକୁର ଗୋଟେ କୋଭିଡ଼ ଟାଇମ୍ରେ ମୋ ମା ଏମିତି ହସ୍ପିଟାଲରେ ପଡ଼ିଥିଲେ, ଯାହାକି ଆମେ ତିନି ପୁଅ ଥାଇକି ମାଆଙ୍କ ପାଖକୁ ହସ୍ପିଟାଲକୁ ଆସିପାରିଲୁନି। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ କେମିତି ମୋ ମାଆଙ୍କ ଦେହ ଭଲ ହେଇଯାଉ। ସେ ସମୟଟା ଯାଇକି ଆମେ ବାହାରୁ ମାନେ ଆସିବା ପାଇଁ ଓଡ଼ିଶାକୁ ଆମକୁ ସେତିକି ସୁବିଧା ସୁଯୋଗ ବି ନଥିଲା। ଠାକୁରଙ୍କୁ ମୁଁ ସବୁବେଳେ ଡାକି ଡାକି ଠାକୁର ମୋ ଦୁଃଖ ଶୁଣିଛନ୍ତି, ଯାହାକି ଡକ୍ଟରଙ୍କ ସାଙ୍ଗରେ ମୁଁ ଫୋନ୍ରେ ବି କଥା ହେଲି, ଡକ୍ଟର ବି ଯେଉଁ କଥା କହିଲେ ମୋତେ କହିବା ପାଇଁ ବି ଏତେ ଇଏ ଲାଗୁଛି। ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ଠାକୁରଙ୍କ ଆଶୀର୍ବାଦରୁ ମୋ ମା ଆଜି ଫେରିକି ମୋ ପାଖ ଆମ ଘରକୁ ଆସିଛନ୍ତି। ତେଣୁ ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଆନନ୍ଦ।
ମାଆଙ୍କୁ ଫେରି ପାଇଯାଇଛନ୍ତି ଯୋଉଠି ନ ପାଇବା କଥା, ଏ କଥାକୁ।
ଆଜ୍ଞା ସାର୍, ଡକ୍ଟର ମୋତେ ସେଇ କଥା ହିଁ କହିଥିଲେ। କହିଲେ ଗୋଟିଏ ଗୋଟେ ଇଞ୍ଜେକ୍ସନ୍ ଆମେ ମଗେଇଛୁ, ସେ ଇଞ୍ଜେକ୍ସନ୍ ଆସିଲେ ଯଦି ସେ ଇଞ୍ଜେକ୍ସନ୍ ଠିକ୍ କାମ କଲା ତାହେଲେ ମା ଆପଣଙ୍କର ଠିକ୍ ହେଇଯିବ। ଯାହା ହଉ ମୁଁ ଜଗନ୍ନାଥଙ୍କୁ ସେତିକି ଇଏ ଡାକିଥିଲି ଅନ୍ତର ସହକାରେ, ଠାକୁର ମୋ ଦୁଃଖ ଶୁଣିଛନ୍ତି। ତେଣୁ ମୋ ମାଆକୁ ମୁଁ ଫେରି ପାଇଛି, ମୁଁ ବହୁତ ଖୁସି, ବହୁତ ଆନନ୍ଦ ଅଛି ସାର୍।
ବିଶ୍ୱାସ ବି ଆସିଯାଇଛି ଜଗନ୍ନାଥଙ୍କ ଉପରେ, ଜୀବନ ଥିଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମୁଁ ଭୁଲିବିନି, ମୋ ମାଆକୁ ଭୁଲିବିନି।
ଆଜ୍ଞା ସାର୍, କାହିଁକି ମୁଁ ଯେତେବେଳେ ବାହାରେ, ମୁଁ ଯେତେବେଳେ ଆସେ ଘରକୁ ଆଜ୍ଞା, ମୁଁ ସବୁବେଳେ ଠାକୁରଙ୍କ ପାଖକୁ ଆସେ। ଠାକୁରଙ୍କ ପାଖରେ ଆସି ଟିକେ ଠାକୁରଙ୍କୁ ନ ଦେଖିଲେ ମୋ ମନ ଭରେନି।
ତାପରେ ମୋ ମିସେସ୍ ବି ସବୁବେଳେ ମାନେ ସେଠି ଦେହ ଖରାପ ସବୁବେଳେ ରହେ। ମୁଁ ଠାକୁରଙ୍କୁ ବହୁତ ଡାକେ, ଯାହା ହଉ ଠାକୁରଙ୍କ ଆସେ, ମୋ ଦେହ ଖରାପ ହେଲେ ବି ଠାକୁର ଆମକୁ ବହୁତ ଭଲରେ ରଖୁଛନ୍ତି। ଆମେ ବହୁତ ଭଲରେ ବି ଅଛୁ ଠାକୁରଙ୍କ।
ପ୍ରଭୁଙ୍କ ଦୟାରୁ ଭଲରେ ଥାଆନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଯେଉଁ ବାହାରେ ରହୁଛନ୍ତି, ମନେ ପଡ଼ନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ ବ୍ୟାକୁଳତା ଆସେ?
ମୁଁ ତ ଟିଭି ଦେଖେନି, ଆଉ ଯେଉଁ ମୋବାଇଲରେ ମୁଁ ପ୍ରାୟ ଠାକୁର ଜଗନ୍ନାଥଙ୍କ ମୁଁ ଏଭଳିଆ ଗୋଟେ ସମୟ ଖୋଜୁଥିଲି, ମୁଁ କେମିତି ଜଗନ୍ନାଥ ଟିଭିରେ ଲାଇଭ୍ରେ ଆସିବ, ମୁଁ ଏଇଟା ସବୁବେଳେ ଭାବୁଥିଲି। ଯାହା ହଉ ଠାକୁରଙ୍କର ସେ ହେଇଛି, ମୁଁ ସେ ଲାଇଭ୍ରେ ଆସିଛି। ଆଜି ବି ବଡ଼ଦାଣ୍ଡରେ ଠାକୁରଙ୍କ ପାଖରେ ଛିଡ଼ା ହେଇଛି।
ହଉ, ଏ ଭାବନା ଆପଣଙ୍କର ମହାପ୍ରଭୁ ହିଁ ପୂରଣ କରିଛନ୍ତି। ନିଅନ୍ତୁ, ଅନୁଭୂତି କହିଲେ ସେ ବିଶ୍ୱାସର ଠାକୁରଙ୍କୁ ସେଇ ବିଶ୍ୱାସ, ଅତୁଟ ବିଶ୍ୱାସ ରଖିଥାନ୍ତୁ। ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦେବୁ ଜୟ ଜଗନ୍ନାଥ। ଧନ୍ୟବାଦ। ଅତୁଟ ବିଶ୍ୱାସ ହିଁ ଭକ୍ତଙ୍କର ରହିଥାଏ। ଅନେକ ଭକ୍ତ ଅଛନ୍ତି, ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଘଟିଛି ଆପଣଙ୍କର ସେ ଅନୁଭୂତି ଅଛି? ପ୍ରଥମେ ତ କହିବେ ନା।
ମୋ ନାମ ଅଛି ରାଧା ଚୌଧୁରୀ, ମୁଁ ଆସିଛି ଅନୁଗୁଳରୁ।
ଅନୁଗୁଳରେ ରହୁଛନ୍ତି ନା ବାହାରେ ରହୁଛନ୍ତି?
ନାଇଁ, ଅନୁଗୁଳରେ ରହୁଛୁ। ଆମର ଶାଶୁଘର ହେଉଛି ଜଗମୋହନପୁର, କେଉଁଝର ଡିଷ୍ଟ୍ରିକ୍ଟରେ ରହୁଛୁ।
ଆଚ୍ଛା, ହଉ। କ'ଣ ଆପଣଙ୍କର ପ୍ରଭୁଙ୍କ ପ୍ରତି ଆକର୍ଷଣ, ପ୍ରଭୁଙ୍କ ପ୍ରତି ବିଶ୍ୱାସ କାହିଁ ବଢିଗଲା, କେମିତି କ'ଣ ହେଲା?
ମୁଁ ତ ଆଗେ କହିବି ଯେ ମୁଁ ଆଇଲି ମୋ ଠାକୁର ପାଇଁ ହିଁ, ଯେଉଁ ମୁଁ ଏଠି ଓଡ଼ିଶାକୁ ବୋହୂ ହେଇକି ଆସିଛି। ମୁଁ ଆଗ ଧନ୍ୟବାଦ ଦେବାକୁ ଚାହୁଁଛି ଠାକୁରକୁ କି ମୁଁ ଓଡ଼ିଶାରେ ବୋହୂ ହେଇକିନା ମୁଁ ଆସିଛି। ଆଉ ମୋର ଦୁଇଟା ଅନୁଭୂତି ଅଛି, ମୋର ଗୋଟେ ଅଛି, ମୋର ଗୋଟେ ଭାଇର ଅଛି। ମୁଁ ଯେତେ ସମୟ 2018ରେ 25 ଡିସେମ୍ବରକୁ ଯେତେ ସମୟ ମୁଁ ଆସିଥିଲି ଏଠି ଜଗନ୍ନାଥ ଠାକୁରଙ୍କ ପାଖରେ ଆସିଥିଲି, ମୁଁ ଯେତେ ସମୟ ସମୁଦ୍ରକୁ ଗଲି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଦେଖିନି କେବେ। ଯେତେ ସମୟ ଯାଇ ଗଲି, ମୋର ସୁନାରେ ଯେଉଁ ଥିଲା ମଙ୍ଗଳସୂତ୍ର ସେ ସମୁଦ୍ର ଭିତରେ ଭାସି ଯାଇଛନ୍ତି। ମୁଁ ମନ ଦୁଃଖ ବି ହେଲା, କହିଲି ଚାଲ କିଛି ହେଇ ଜନ୍ମ ଆଗ ଜନ୍ମରେ କିଛି ଥିବ ଯେ ସେଥିପାଇଁ ସେ ଯାଇଛି। ମୁଁ ଏତେ ଧୈର୍ଯ୍ୟ ଧରିକିନା ମୋ ସ୍ୱାମୀକୁ କହିଲି, ବୁଝାଇଲି, ହଉ ଯାଇଛି ସେ ଜଗା ଦେବେ, ମୁଁ ତାର ଉପରେ ବିଶ୍ୱାସ ଅଛି। ମୁଁ ତାରି ପାଇଁ ଠାକୁର ଆଶୀର୍ବାଦ ଆଜି ଯାହା ଅଛି ମୁଁ ତାର ପାଇଁ ହିଁ ଅଛି। ଆସ୍ତେ ଆସ୍ତେ ସେଇ 7-8 ମାସ ଭିତରେ ହିଁ ସବୁ ମୋର ପୂରଣ ହେଲା, ଆସ୍ତେ ଆସ୍ତେ ସବୁ ପୂରଣ ହେଉଛି, ଆସ୍ତେ ଆସ୍ତେ ସେଇ ଜଗା ହିଁ ସବୁ କରୁଛନ୍ତି। ଗୋଟେ ମୋର ଭାଇର ଅଛି, ଆକ୍ସିଡେଣ୍ଟ ହେଲା ତାକୁ 2025ରେ, ଏ ଆମର ଯେଉଁ ସୁନାବେଶ ଥିଲା ସେଦିନ ତାକୁ ଆକ୍ସିଡେଣ୍ଟ ହେଲା। ମୁଁ ତ ଜଗନ୍ନାଥ ଚ୍ୟାନେଲରେ ମୁଁ ଜଗା କହିଲି, ଜଗା ତୋର ତ ଦୁଟା ଭାଇ, ମୋର ତ ସେଠି ଗୋଟେ ଭାଇ ଅଛି, ତିନିଟା ଭଉଣୀ ଅଛି। ଆର୍ ମା ସୁଭଦ୍ରାକୁ ବି କହିଲି, ତୋର ତ ଦୁଟା, ମୋର ତ ଗୋଟେ ଅଛି ନା, ତୁ ତାକୁ ରକ୍ଷା କରିବୁ। ମୁଁ ଜାଣିନି କେମିତି ହବ, ମୁଁ କିଛି ଜାଣିନି, ତୁ ଦେଖିବୁ। ଆଉ ମୁଁ ଯେତେ ସମୟ ଭଲ ହେଲେ ମୁଁ ତାକୁ ହେଇ ଦାଣ୍ଡରେ ଆଣିବି, 22 ପାଉଛରେ ଗଡ଼େଇବି, ଆର୍ ଏଠି ଆଣିକି ତତେ ଦେଖିବି, ତାରପରେ ମୁଁ ତାକୁ ତୁମକୁ ଦେଖିବି। ମୁଁ ଏମିତି କହିକିନା ଠାକୁରକୁ ମୁଣ୍ଡିଆ ମାରିଲି। ମୁଁ ସବୁ ସମୟ ବି ଜଗାକୁ ମୁଁ ଦେଖିଥାଏ, ସବୁ ସମୟ ମୁଁ ଦେଖିଥାଏ କହେ। ଆର୍ ବଡ଼ ଦାଣ୍ଡରେ କହିଲି ମୁଁ ନଡ଼ିଆ ବି ଫଟେଇବି, ଆଉ ତାକୁ ମୁଁ ସବୁ ସମୟ ମୁଁ ତାକୁ ନିହାତି ମନରେ ବି ମୁଁ ତାକୁ ସବୁ ସମୟ ଡାକିଥାଏ କି ଜଗା ତୁ ତ ଅଛୁ, ମୁଁ ତ ଆଉ କାହାକୁ ଟେନସନ୍ ନାହିଁ ନା, ମୁଁ ତାରି ପାଇଁ ସବୁ କରିପାରୁଛି ବି, ଅନେକ ଖୁସି ବି ଅଛି। ଭାଇ ବି ଭଲ ହେଇଯାଇଛନ୍ତି, ବସ୍ ଭାଇ ତାକୁ ଭଲ ରଖନ୍ତୁ, ବସ୍ ଏତିକି ଆଶା।
ଯାହା ଯାହା ପ୍ରଭୁଙ୍କୁ ମାଗିଛନ୍ତି ପ୍ରଭୁ ତାହା ହିଁ ପୂରଣ କରିଛନ୍ତି। ତେଣୁ ମହାପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି, ଆପଣ ମହାପ୍ରଭୁଙ୍କ ପାଖରେ ଅଛନ୍ତି। ଏଇ ଭାବ ସେମିତି ଥାଉ। ଯେବେ ବି ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ପରିବାର ସହିତ ଦେଖନ୍ତି?
ମୋ ସକାଳେ ଯେତେ ସମୟ ଉଠିବି ଆଗେ ମୋ ଜାଗା ଯାଏ, ମୁଁ କିଛି ଛୁଆ କହେ ମୋ ନାହିଁ, ମୁଁ ଆଗେ ଜଗାକେ ଦେଖିବି, ତାରପରେ ଯା କିଛି ମୁଁ ଜଗାକୁ ଆଗେ ଚ୍ୟାନେଲ୍ ଲଗେଇବି। ତାକୁ ନମିତା ଅଗ୍ରୱାଲ ମ୍ୟାମ୍କୁ ବି ସବୁ ମୁଁ ଗୀତ ଶୁଣିଥିବି, ମୁଁ ଗାଇଥିବି ବି, ନିଜ ମନରେ ବି ଗାଇଥିବି। ମୁଁ ନନ୍ ଓଡ଼ିଆ ନା, ମୁଁ ବିହାରୀ ଅଛୁ, ତାପରେ ମୁଁ ସବୁ କରିପାରୁଛି ଆଉ ଶୁଣୁଛି ବି। ମାକୁ ସବୁ ଯେଉଁ ମାର୍ଗଶିର ମାସ ଗୁରୁବାର ସବୁ ମୁଁ କରେ, ସବୁ ଏଠି ଆସିକିନା ମୁଁ ସବୁ ନୀତି ନିୟମ ସବୁ ମୁଁ କରେ।
ବିହାରୀ ଥିଲେ ବି ଭଲ ଓଡ଼ିଆ କହୁଛନ୍ତି। ହଉ, ଓଡ଼ିଆ ଭାଷା ପ୍ରତି ନିଶ୍ଚିତ ଭାବରେ ଶ୍ରଦ୍ଧା ଥିଲା, ଓଡ଼ିଆ ଠାକୁରଙ୍କ ପ୍ରତି ଭକ୍ତି ଥିଲା ବୋଲି ମହାପ୍ରଭୁ ନେଇ ଆସିଲେ ଓଡ଼ିଶାକୁ, ନାଇଁ?
ମୁଁ ମନେ ଖୁସି, ମୁଁ ଏଠି ବୋହୂ କରିକି ଆଣିଛନ୍ତି। ମୁଁ ଛୋଟ ସମୟ ଭାବେ କ'ଣ ଠାକୁର ଜଗାକୁ ଆମ ବିହାରୀରେ ଏତିକି ଜାଣୁନାହାନ୍ତି, ମୋର ଏଇଟା କ'ଣ, ମୁଁ ନିଜେ ଭାବେ। ତାପରେ ସେ ଜଗା ପାଇଁ ମୁଁ ଓଡ଼ିଶାକୁ ଆସିଲି। ମୁଁ କ୍ୟାନ୍ସରରେ ନାହିଁ ହେଇକିନା ଆମେ ଜଗା ଏଠି ମୋତେ ଆଣିଲେ କି ଦେଖେ, ମୋତେ ଦେଖେ ଆଉ ଦେଖାଉଛନ୍ତି ବି, ମୋତେ କେତେ ଲୀଳା ଦେଖାଉଛନ୍ତି ବି, ମୁଁ ଅନେକ ଖୁସି।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ସମସ୍ତେ ପ୍ରଭୁଙ୍କର ହେଇଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା।
କିଭଳି ଭାବରେ ପ୍ରଭୁଙ୍କର ହେଇଛନ୍ତି ଏବଂ ପ୍ରଭୁଙ୍କୁ ପାଇଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବିଜୟ କୁମାର ସାହୁ, କେନ୍ଦୁଝର ହରିଚନ୍ଦନପୁର।
ଅନୁଭୂତି ସାର୍ ଆପଣଙ୍କର କହିଲେ, କେମିତି ପାଇଲେ ମହାପ୍ରଭୁ, କାହିଁକି?
ଅନୁଭୂତି ତ ବହୁତ ଅଛି ଆଜ୍ଞା। ତଥାପି ମୋର 2021 ମସିହାରେ ମୋର ଗୋଡ଼ଟା ଆଜ୍ଞା ଚାଲିଲା ନାହିଁ, ପୁରା ଏକ ଅକଲୁଆ ହେଇଗଲା। ଡକ୍ଟରକୁ ଦେଖେଇଲି। ଡକ୍ଟର ଦେଖେଇଲା ପରେ ସମସ୍ତେ କହିଲେ ଯେ ଏଇଟା ବର୍ତ୍ତମାନ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେବ। ମୁଁ ଟିକେ ଆଜ୍ଞା ମେଡ଼ିକାଲକୁ ଭାରି ଭୟ କରେ, ଯାହାଫଳରେ କି ଯେଉଁ ଡକ୍ଟର କତିକି ଗଲି ସେ ମଧ୍ୟ କହିଲେ ସେଟା ତୁମକୁ ଅପରେସନ୍ ହେବ। ଯାହା ହଉ, ଭଗବାନ ଡାକି ଡାକି ମୁଁ ଉପରେ ଫେର ଯାଇକି ଗୋଟେ ମେଡ଼ିକାଲ ଡକ୍ଟର ପାଖରେ ଯାଇ ପହଞ୍ଚିଲି। ସେ କହିଲେ ଆପଣଙ୍କର ଯେଉଁ ଯେମିତି ପ୍ରୋବ୍ଲେମ୍ ହେଇଛି, ଏଇଟା ଅପରେସନ୍ ନ କଲେ ଆପଣ ଫ୍ୟୁଚରରେ ଫେର ହେବ, ତେଣୁ ଆପଣ କ'ଣ କହୁଛନ୍ତି? ମୁଁ କହିଲି ସାର୍, ବିକଳ୍ପ ପନ୍ଥା ଆର କ'ଣ ଦିଅନ୍ତୁ। ମୁଁ ସାର୍ ଭାରି ଭୟ କରେ ଅପରେସନ୍କୁ, ଇଞ୍ଜେକ୍ସନ୍ ଦେବାକୁ ଭୟ କରେ, ତେଣୁ ମୋତେ ବିକଳ୍ପ ପନ୍ଥା ସାର୍ କ'ଣ ଦିଅନ୍ତୁ। ସେଠୁ ମୋତେ କିଛି ମେଡ଼ିସିନ ଦେଲେ ଆଜ୍ଞା। ମୁଁ ଭଗବାନଙ୍କର ନାଁ ଧରି ମୁଁ ସେ ମେଡ଼ିସିନ ଆଜ୍ଞା ଖାଇଲି। ଖାଇଲା ପରେ ଆଜ୍ଞା ସେଇଦିନରୁ ମୁଁ ପୁରା ଆରୋଗ୍ୟ ହେଇଯାଇଛି ଏବଂ ସୁସ୍ଥ ସବଳ ଅନୁସାରେ ମୁଁ ଚାଲୁଛି। ବର୍ତ୍ତମାନ ମେଡ଼ିସିନ ଫେଡ଼ିସିନ ବି କିଛି ଖିଆ ହେଉନି। ମୁଁ ଜଗନ୍ନାଥଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି। ସାରା ସୃଷ୍ଟିର ମାଲିକ ହେଉଛନ୍ତି ଜଗନ୍ନାଥ।
ନାଇଁ, ଔଷଧ ବନ୍ଦ କରିଛନ୍ତି ଡାକ୍ତରଙ୍କ ପରାମର୍ଶ କ୍ରମେ ବନ୍ଦ କରିଛନ୍ତି ନା ମନେ ମନେ?
ହେଇଯାଇଛି ଆଜ୍ଞା।
ଡାକ୍ତର କହିଲେ ନ ଖାଇବା ପାଇଁ ଔଷଧ?
ହଁ, ବେଳେବେଳେ ଗୋଡ଼ଟା ହୁଏ, ବନ୍ଦ କରେ, ବ୍ୟାୟାମ କର, ଏମିତି ବ୍ୟାୟାମ କରେ ଗୋଡ଼।
ଏପଟେ ଚାଲୁ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ତ ଅଛି, ସେଇଥିପାଇଁ ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ସଦାବେଳେ ଦେଖ।
ଆଜ୍ଞା, ସବୁବେଳେ ଦେଖେ, ସବୁବେଳେ ଦର୍ଶନ କରେ। ଗୋଡ଼ଟା ବି ହଲୁଛି ବେଳେ କହିଲା ବେଳକୁ।
ଆଉ ବେଶୀ ହଁ ହଲୁଛନ୍ତି ଆପଣ। ନିଅନ୍ତୁ, ଏ ଦେଖନ୍ତୁ, ଡାକ୍ତରଙ୍କୁ ଦେଖାନ୍ତୁ। ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ପ୍ରକୃତରେ ଯେଡ଼େ ବଡ଼ ଅସୁସ୍ଥତା ଥିଲେ ମଧ୍ୟ ସୁସ୍ଥ ମାନସିକତା ଆସିଯାଏ ପ୍ରଭୁଙ୍କ ଦର୍ଶନରେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଅନୁଭୂତି ତାଙ୍କର ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁମିତ୍ରା ସାହୁ। ସୁମିତ୍ରା ସାହୁ।
କ'ଣ ମା ଅନୁଭୂତି କହିବେ, ଭକ୍ତଙ୍କୁ ବିଶ୍ୱାସ ସୃଷ୍ଟି କରିବେ, ମହାପ୍ରଭୁଙ୍କର ଶକ୍ତି ଅଛି?
2007-8 ମସିହାରେ ସାନ ପୁଅ ପୁରା ସିରିୟସ୍ ହେଇଯାଇଥିଲା। ଆଉ 7 ଦିନ ପୁରା ଚେତା ଆସିଲାନି, ବେହୋସ ହେଇକି ରହିଲା ମେଡ଼ିକାଲରେ। ଠାକୁରଙ୍କୁ ଡାକିଲି, ପ୍ରଭୁ ମୋତେ ଦୟା କର, ମୁଁ କିଛି ଜାଣିନି, ସବୁ ମୋର ସରିଗଲାଣି। 7 ଦିନ ପରେ ରାତିରେ ଶୋଇଛୁ, ନିଦ ହେଉନଥିଲା, କିନ୍ତୁ ରାତିରେ ଅଚାନକ ନିଦ ହେଇଗଲା। ଠାକୁର ଆସିଲେ, ତିନି ଠାକୁର ପୁଅର ଗୋଡ଼ ମୁଣ୍ଡ ସବୁ ଆଉଁସି ଦେଇଗଲେ। ଗୋଟେ ଚାପୁଡ଼ା ମୋତେ ମାରିଲେ, ଉଠ ଆଉ ଦେଖ ତୋ ଛୁଆ ଭଲ ହେଲା। ତାପରେ ପୁଅ ଉଠିକି ବୋଉ ବୋଲି ଡାକିଲା। ସେତିକି ଠାକୁରଙ୍କୁ ଦୟା କଲି, ସେଇ ଠାକୁରଙ୍କୁ ଡାକୁଛି ସଦା ଦିନ।
ପୁଅର ମା କ'ଣ ହେଇଥିଲା କହିଲେନି? କିଛି ରୋଗ ଥିବ?
କିଛି ରୋଗ ନାହିଁ, ଖାଲି ଜ୍ୱର ହେଲା। ଜ୍ୱର ହେଲା ପରେ ଆଉ କିଛି ଜାଣିପାରିଲୁନୁ। ସବୁ ଡକ୍ଟରମାନେ କିଛି ଧରିପାରିଲେନି। ତାପରେ 7 ଦିନ ପରେ ଗୋଟେ ମ୍ୟାଡ଼ାମ୍ ଆସିଲେ। ସେ ମ୍ୟାଡ଼ାମ୍ କହିଲେ ଯେ ଗୋଟେ ମେଡ଼ିସିନ ଖାଅ, ସିଏ ଭଲ ହେଇଯିବ। ମାନେ ସାଲାଇନ୍ ଇଞ୍ଜେକ୍ସନ୍ ସବୁ ଦିଆ ସରିଥିଲା, ଅକ୍ସିଜେନ୍ ବି ଲାଗି ସାରିଥିଲା।
କେତେ ଦିନ ପର୍ଯ୍ୟନ୍ତ ଏମିତି ଅକ୍ସିଜେନ ସାଲାଇନ୍ ଭୟ ଭିତରେ ଆପଣ ରହିଲେ?
7 ଦିନ ଯାକେ ପୁରା ମା ବାପା ଦୁଇ ଜଣ ଖାଇନୁ ପିଇନୁ ନା ଠାକୁରଙ୍କୁ ଡାକିଛୁ ପୁରା ସବୁବେଳେ ଡାକେ। ତାପରେ ତିନି ଠାକୁର ଯାଇକି ମୋ ପୁଅକୁ ଛୁଇଁ ଦେଲେ ଯେତେବେଳେ ମୁଁ ଜାଣିପାରିଲି ଯେ ଠାକୁର ଆସିଲେ। ତାପରେ ପୁଅ, ବଡ଼ ପୁଅ ଉଠିକି କହିଲା, ଧରିବୁ ବୋଉ ବୋଉ, ତିନି ବାବା ଆସିଛନ୍ତି ଆମ ଘରକୁ। ତାପରେ
ଏଇଟା କିଏ ଦେଖୁଛି ସ୍ୱପ୍ନ? ଆପଣ ଦେଖୁ?
ମୁଁ ଦେଖୁଛି ବି, ପୁଅ ଦେଖୁଛି, ଦି ଜଣ ମା ପୁଅ ଦୁଇ ଜଣ ଯାକ ଦେଖୁଛି। ପୁଅ ତ ଉଠିକି ଡାକିଲା ମୋତେ। ତାପରେ ଉଠିକି ଠାକୁରଙ୍କୁ ଡାକିଲୁ, ଠାକୁର ତା ସାଲାଇନ୍ ଦେଲା। ତାପରେ ଗୋଟେ ମ୍ୟାଡ଼ାମ୍ ଆସିଲେ, ମେଡ଼ିସିନ ଗୋଟିଏ ବଟିକା ଦେଲେ। ତାପରେ କହିଲେ ନେଇକି ଘରକୁ ପଳା ଯା ତମ ପୁଅକୁ।
ବଡ଼ ବିପଦ, ଏ ବିପଦରୁ ଉଦ୍ଧାର କରିଛନ୍ତି ପ୍ରଭୁ। ଆଉ ପ୍ରଭୁଙ୍କୁ ଆପଣ ଭୁଲିବେ କ'ଣ? ସଦାବେଳେ ହୃଦୟରେ ଥିବେ ଜଗନ୍ନାଥ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ଦେଖାଉ ସବୁ। ସକାଳୁ ନିତ୍ୟ କର୍ମ ଚାଲିଥାଏ, ଇଆଡ଼େ ଟିଭି ବି ଚାଲିଥାଏ। ଠାକୁରଙ୍କୁ ସବୁବେଳେ ଡାକୁ।
ନିଅନ୍ତୁ, ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ। ସେମିତି ଆସିବେ, ଅନୁଭୂତି କହିବେ। ଭକ୍ତଙ୍କର ଭାବନା ଭିତରେ ପ୍ରଭୁ ରୁହନ୍ତୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ପ୍ରଭୁଙ୍କର ଦିନ ସମସ୍ତଙ୍କର ରହିଛି, କାହାର ନାହିଁ ବୋଲି କେହି କହିବେନି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁକାନ୍ତି ସାହୁ।
ଘର କୋଉଠି ମା?
ଜଗନ୍ନାଥ ପ୍ରସାଦ, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ହଉ, ଅନୁଭବ କରିଛନ୍ତି ପ୍ରଭୁଙ୍କୁ, କ'ଣ ହେଲା, କାହିଁକି ପ୍ରଭୁଙ୍କୁ ମନେ ପକେଇଲେ?
ପ୍ରଭୁକୁ ତ ସବୁବେଳେ ମନେ ପଡ଼େ, କିନ୍ତୁ ଅନୁଭବ ବହୁତ ଅଛି। ଗୋଟେ କହିବି ସେଥିରୁ। ମୋ ଝିଅର କ'ଣ ହେଲା, ବର୍ଷେ ହେଇଛି ନାତୁଣୀକି, ପୁଣି ସିଜରିଂ, ପୁଣି ତାର 2020 ମସିହାରେ ପୁଣି ଛୁଆ ରହିଗଲା। କିନ୍ତୁ ଆମେ ବହୁତ ଚେଷ୍ଟା କଲୁ କ'ଣ କରିବାକୁ, ମେଡ଼ିକାଲ ସବୁ ବନ୍ଦ, କିଛି ଦେଖେଇ ହେଲାନି, କିଛି କରି ହେଲାନି, ମେଡ଼ିସିନ ପତ୍ର କିଛି ବି ଖାଇପାରିଲାନି।
ସେଇ ସତେ ଜୀବନକୁ ତାର ବିପଦ ଥିଲା। ଡକ୍ଟର କହିଲେ କିଛି ନ ହେଇକି ଯେତେବେଳେ ତା ଛୁଆ ଭଲରେ ଭଲରେ ପୁଣି ବର୍ଷକର ଛୁଆ ସିଜରିଂ, ଡକ୍ଟର ବିପଦ କହିଥିଲା, ପୁଣି ଆଉ ଗୋଟେ ଛୁଆ ହେଲା, ଭଲରେ ହେଲା। ଜଗନ୍ନାଥଙ୍କୁ ଖାଲି ମୁଁ ଡାକୁଥିଲି, ଆଉ କିଛି ନାହିଁ। ସେ ଯେତେବେଳେ ତାକୁ ନେଇଥିଲେ ମେଡ଼ିକାଲକୁ, ଭିତରୁ କହିଲେ ଏ ଛୁଆ ଆଣିଛ, ପୁଣି ଏ ଛୁଆକୁ ଆଣିଛ, ଦୁଇଟା ଯାକ ଛୁଆ କେମିତି ହେବ? କାହାକୁ ବି ଆଶା ନାହିଁ, ନା ମାଆକୁ ନା ଛୁଆକୁ ଆଶା ନାହିଁ। ତ ଜଗନ୍ନାଥ ହିଁ ସେଇଠୁ ଉଦ୍ଧାର କରିଥିଲେ। ସ୍ୱାମୀଙ୍କର ଦେହ ଖରାପ ସେତେବେଳେ, କିଡ଼ନୀ, ତାଙ୍କ ସ୍ୱାମୀକି ଦେଖୁଥିଲି ପ୍ଲସ୍ ଝିଅକୁ, କିଏ ସେତେବେଳେ ସାହା ନଥିଲେ। କରୋନାରେ କିଏ କାହା ପାଖକୁ ଆସିପାରୁନଥାନ୍ତି। ମେଡ଼ିସିନ ନ ଖାଇ ନ ଡକ୍ଟର ଦେଖେଇ ଛୁଆଟିଏ ହେଲା। ନାତୁଣୀଟେ ଥିଲା, ନାତିଟା ଦେଲେ ଭଗବାନ। କିନ୍ତୁ ଏବେ ତ ବାବା ନାହାନ୍ତି, ସେଇଟା ହିଁ କଷ୍ଟ ଲାଗୁଛି ପ୍ରଭୁ, ଆଉ କିଛି ନାହିଁ।
ଦୁଃଖ ତ ରହିବ ସେମିତି। ବାବା ଯୋଉ କହିଲେ ନାହାନ୍ତି, ତାଙ୍କର ପୁଣି କ'ଣ ଇଏ?
ତାଙ୍କର କିଡ଼ନୀ ଫେଲର ହେଇଥିଲା ସାର୍। କିଡ଼ନୀ ଫେଲର ହେଇଗଲା, ଡାୟାଲିସିସ୍ ଚାଲିଲା ହେଲା। ତାପରେ କରୋନା ବେଳେ କିଛି ସୁବିଧା ସେତେବେଳେ ନଥିଲା, ଯେଉଁ ଡକ୍ଟର ପାଖକୁ ଯେଉଁଠି ସେଇଠୁ କିଡ଼ନୀ ଫେଲର ହେଇକି ସିଏ ପଳେଇଲେ, ବାବା ନାହାନ୍ତି। କିନ୍ତୁ ଭଗବାନ ଏବେ ଜଗନ୍ନାଥ ହିଁ ସାହାଯ୍ୟ କରୁଛନ୍ତି, ଯେଉଁଠିକି ଗଲେ ହେଲେ ଏକୁଟିଆ ମା ପୁଅ।
ପ୍ରକୃତରେ ଗୋଟିଏ ବାଟ ବନ୍ଦ ହେଇଗଲେ ଆଉ 10ଟି ବାଟ ଖୋଲି ଦିଅନ୍ତି ମହାପ୍ରଭୁ।
ହଁ, ସେଇଆ 10ଟି ବାଟ। ଏବେ ଯିଏ ବି କୌଣସି ଅସୁବିଧା ପଡ଼ିଲେ କିଏ ବି ଜଗନ୍ନାଥ ହିଁ, ସେ ଜଗନ୍ନାଥଙ୍କୁ କହୁଛି, ପ୍ରଭୁ ତୁମେ ଯଦି ନେଲ ତୁମେ ହିଁ ସାହାଯ୍ୟ କର, ଆମେ ଆଉ କିଛି କରିପାରିବୁନୁ, ଆମ ହାତରେ କିଛି ନାହିଁ, ଯାହା କିଛି ଆପଣଙ୍କ ହାତରେ।
ସେଇ ଭାବରେ ଥାଆନ୍ତୁ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସବୁବେଳେ, କେତେବେଳେ ବି କାଟିବାକୁ ଇଚ୍ଛା ହୁଏନି। ଜଗନ୍ନାଥ ଟିଭି ଲାଇଟ୍ ପଳେଇଲେ ବି ଇଚ୍ଛା ହୁଏ କ'ଣ ପଳେଇଥିବ ଏବେ, କ'ଣ କେମିତି ଦେଖାଯାଉଛି। ବହୁତ କିଛି ଶିଖିବାକୁ ବି ମିଳୁଛି, କିଛି ଜାଣିନଥିଲୁ ମହାପ୍ରଭୁଙ୍କର କେତେବେଳେ କ'ଣ ହେଉଛି, ମହାପ୍ରଭୁଙ୍କର ସବୁ ବହୁତ। ସବୁବେଳେ ଜଗନ୍ନାଥ ଟିଭି ଏନି ଟାଇମ୍, ରାତି ପର୍ଯ୍ୟନ୍ତ। କେଉଁଟା ମିସ୍ ହେଇଯାଇଥିଲେ ବି ସେକେଣ୍ଡ ଥର ଦେଖେ। ଆଉ କୌଣସି ସିରିଏଲ୍ ଫିରିଏଲ୍ କୌଣସି ଜିନିଷ ଦେଖିବାକୁ ଇଚ୍ଛା ହୁଏନି, ସବୁବେଳେ ଜଗନ୍ନାଥ ଟିଭି, ସବୁବେଳେ ଜଗନ୍ନାଥ।
ହଉ, ଜଗନ୍ନାଥ ଜଗନ୍ନାଥ ହୃଦୟ ଭିତରେ ସର୍ବଦା ଆପଣଙ୍କର ଏଇ ଭାବ ରହୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଦେବୁ, ଧନ୍ୟବାଦ ଦେବୁ। ସବୁବେଳେ ଜଗନ୍ନାଥଙ୍କୁ ମୁଁ ଚିନ୍ତନ କରେ, ସବୁବେଳେ ଜଗନ୍ନାଥଙ୍କୁ ମୁଁ ଭାବନା ଭିତରେ ରଖେ, ମହାପ୍ରଭୁ ମୋ ପାଇଁ ଅଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସନ୍ଧ୍ୟାରାଣୀ ମହାପାତ୍ର, ଢେଙ୍କାନାଳରୁ ଆସିଛି। ସନ୍ଧ୍ୟାରାଣୀ ମହାପାତ୍ର, ଢେଙ୍କାନାଳରୁ ଆସିଛି।
ବଡ଼ ଅନୁଭୂତିଟି ଅଛି। ବଡ଼ ଅନୁଭୂତି ବଡ଼ ପାଟିରେ କହିବେ, ଛୋଟ ଅନୁଭୂତି ଛୋଟ ପାଟିରେ କହିବେ। କ'ଣ ହେଲା ଅନୁଭୂତି?
ମୋ ପୁଅଟି ଏଡ଼େ ଗୋଟେ ଆଶା ଅବାଟକୁ ପଳେଇଛି, ବାଟକୁ କେମିତି ଆଣିକି ଆସିଗଲି ମହାପ୍ରଭୁ ଡାକୁଛି ଦିନ ରାତି ବାନା ଟିକେ ଭିଡ଼ିବି। ମୁଁ କହିଲି ପ୍ରଭୁ ଅସଜଡ଼ା ପୁଅକୁ କେମିତି ସଜାଡ଼ିକି ଆଣିବ। ଫୋନ୍ ନାହିଁ, ଫାନ୍ ନାହିଁ, କିଛି କରୁନି, ପଳେଇଛି ଅବାଟକୁ ଦେଇକି। ସାଇନ୍ସ ପଢ଼ୁଥିଲା, 19 ଏଇଠି 18 ପୁରିକି 19 ଚାଲିଲା। ଏଇ ବଡ଼ ଅନୁବାଦ, ମୁଁ ଆଉ କ'ଣ ଜଗା ସବୁ।
ଆଉ ଥରେ ଆସିଥିଲେ ଆପଣ?
ନାଇଁ।
ଆସ, ପୁଅ କୁଆଡ଼େ ଯାଇଛି କିଛି କହିନି?
ନା, କିଛି କହିନି, ଖରାପ ବାଟକୁ ପଳେଇଛି। ମୁଁ ଖାଲି ପ୍ରଭୁ କେନେ ଡାକୁଛି, ମୋ ପୁଅଟା କେନେ ବାଟକୁ ଆଇଲେ ମୁଁ ବାନା ଭିଡ଼ିବି। ତା ଏ ସିଂହ ଦ୍ୱାର 22 ପାହାଚ ଗଡ଼େଇ ଦେଇକି ତା ପୁଅ କରି ରଖି ଅନାଥ କରିଦେଲି।
ହଉ, ଦୁଃଖ ତାଙ୍କ ପାଖରେ ଜଣେଇବେ। ଅନେକ ଅବାଟରୁ ବାଟକୁ ନେଇ ଆସନ୍ତି ସିଏ। ନିଅନ୍ତୁ ମା, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। କାନ୍ଦ ବୁଝିବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ମା ନିଶ୍ଚିତ କାନ୍ଦିବ, ପୁଅ ଭଲ ହେଲେ କାନ୍ଦିବ, ପୁଅ ମନ୍ଦ ହେଲେ କାନ୍ଦିବ, ପୁଅ ପଚାରିଲେ କାନ୍ଦିବ, ପୁଅ ନ ପଚାରିଲେ କାନ୍ଦିବ। ମାର କାନ୍ଦ ଏଥିପାଇଁ କେତେବେଳେ ଖୁସିରେ କାନ୍ଦେ, କେତେବେଳେ ଦୁଃଖରେ କାନ୍ଦେ, କିନ୍ତୁ ସବୁବେଳେ ଖୋଜୁଥାଏ ମା ତାର ପିଲାକୁ। ଯେଡ଼େ ଦୁଷ୍ଟ ପିଲା ହେଲେ ବି ମା ଖୋଜିବ, ଯେଡ଼େ ଭଲ ପିଲା ଉତ୍ତମ ପିଲା ହେଲେ ବି ମା ଖୋଜିବ। ମା ସମସ୍ତଙ୍କର। ତେଣୁ ଆସନ୍ତୁ, ଆଉ ଜଣେ ଅପେକ୍ଷା କରିଛନ୍ତି, ଅନୁଭୂତି ଟିକେ କହିବେ। ଜୟ ଜଗନ୍ନାଥ। ନା ଟିକେ ମା କୁହନ୍ତୁ।
ସର୍ବମଙ୍ଗଳା ଜଗନ୍ନାଥ। ସବିତା ପଟ୍ଟନାୟକ।
ଆଗ କହିଲେ ସର୍ବମଙ୍ଗଳ ଜଗନ୍ନାଥ, ଆପଣ ତା ମାନେ ଜଗନ୍ନାଥଙ୍କୁ ସବୁବେଳେ ଧରିଛନ୍ତି, ଜାତକ ରାଶି ନକ୍ଷତ୍ର କିଛି ଦେଖ।
ସର୍ବମଙ୍ଗଳା ଜଗନ୍ନାଥ କହିଲେ ତାଙ୍କେ ଖୁସି ମଙ୍ଗଳା।
ହଉ ମା, ଅନୁଭୂତି କୁହନ୍ତୁ।
ହଉ, ମୁଁ ଦଶ, ମୋ ନାଁ ସବିତା ପଟ୍ଟନାୟକ, ଆମର ଗାଁ ଆସ୍କା, ଗାଁ ଆସ୍କା। ଆଉ ମୁଁ 10 ବର୍ଷ ହେଲା ମାସକୁ ମାସ ଯିବା ଆସିବା କରୁଥିଲି। କରୋନା ପରଠୁ ଏଠି ଘରୁଟେ ନେଇକି ଅଛି। ମୁଁ ଭାବିଲି ଆଉ ମୁଁ ତ ଦେହ ଛାଡ଼ି ପୁରୀରେ ବୋଲି ଭାବିଛି, ଆଉ ଭଡ଼ା ଘରେ କ'ଣ ମୋତେ ଦେହ ଛାଡ଼ିବାକୁ ତାଙ୍କେ ଦେବେ କି? କାଳିଆ, ମୋତେ ଟିକେ ଜାଗା ଖଣ୍ଡେ ଦେ କି ଘର ଖଣ୍ଡେ ଦେ, ମୁଁ ଏଇଠି ଦେହ ଛାଡ଼ିବାକୁ ଇଚ୍ଛା ମୋର। ଆଉ ଜଗନ୍ନାଥ, ଆଉ ମୁଁ ଡାକୁଛି 5 ବର୍ଷ ହେଲା, ପିଲାମାନେ ବି ସେଇଟା କହୁଛନ୍ତି, ହଉ ତୁ ଯଦି କହୁଛୁ ଜଗନ୍ନାଥକୁ ଡାକେ, ଆମେ ପଇସା ଯୋଗାଡ଼ କରୁଛୁ, ଆଉ ଜାଗା ଖଣ୍ଡେ କି ଘର ଖଣ୍ଡେ କିଣିବା। ଆଉ ଏବେ ଲୋକନାଥ ରୋଡ଼ରେ ଜଣଙ୍କର ପୂଜାରୀ ଘର, ଏଇ ପୂଜାରୀ ଘର, ତାଙ୍କର ଘର 10 ହାତ ଏବେ ବିକ୍ରି ହେଲା, ରେଜିଷ୍ଟ୍ରି ହେଲା, ପଇସା ପତ୍ର ବି ସୁବିଧା କରି ପିଲାମାନେ ଦେଇଦେଲେ।
ପ୍ରଭୁକୁ କହି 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 ପ୍ରଭୁ ଗୋଟିଏ ଶ୍ରୀକ୍ଷେତ୍ରରେ ଆପଣଙ୍କର ଜାଗା ଖଣ୍ଡିଏ ଦେଇଛନ୍ତି, ଏଇଠି ଆପଣ ଶେଷ ନିଶ୍ୱାସ ତ୍ୟାଗ କରିବେ। ପୁରୀରେ କାହିଁକି ଶେଷ ନିଶ୍ୱାସ ଇଚ୍ଛା କଲେ?
ମୋର ଇଚ୍ଛା ଜଗନ୍ନାଥ ପ୍ରତି ବେଶୀ ଭକ୍ତି ତ, ମୋର ବେଶୀ ଇଚ୍ଛା ଏଇଠି ଦେହ ଛାଡ଼ି। ସ୍ୱାମୀକି ଆଣିଥିଲୁ ସ୍ୱର୍ଗଦ୍ୱାର, ମୋତେ ବି ଏଇଠି ଆଉ ଗାଁରୁ ଆଣିଲି କ'ଣ ବିଶ୍ୱାସ ନା ମୁଁ ଜାଣିବି, ଏଇଠି ଦେହ ଛାଡ଼ିଲେ ମୁଁ ଜାଣିବି। ହଉ, ଜଗନ୍ନାଥ ମୋ ଗୁହାରି ଶୁଣିଛନ୍ତି, ଦେଇଛନ୍ତି, ମୁଁ ଯାହା ଡାକିଲେ ତାହା ଶୁଣୁଛନ୍ତି। ଏ ଗୋଟିକ ଅଗା ଥିଲା, ହେଇଗଲା। ଆଉ ଘର ଯେତେବେଳେ ହେଲାଣି, ଏଇଠି ଆଉ ଦେହ ଛାଡ଼ି ନା।
ଆଉ ଗୋଟିଏ ହେଲା, ଆଉ ଗୋଟିଏ ଅଛି, ଏଇଠି ଦେହ ତ୍ୟାଗ କରିବେ।
ହଁ, ଏଇଠି ଏକା ଦେହ ତ୍ୟାଗ କରିବି।
ବିଶ୍ୱାସ ଅଛି ପ୍ରଭୁ ଏଇଠି?
ହଁ, ପୁରା ବିଶ୍ୱାସ। ମୁଁ 5 ବର୍ଷ ହେଲା ଡାକି ଡାକି ଏବେ ମିଳିଲା ଆଉ।
ତାହେଲେ ନିଶ୍ଚିତ ଆପଣ ଏଇଠି ହିଁ ଆପଣଙ୍କର ଶେଷ ନିଶ୍ୱାସ। ହଉ ମା, କେତେ ସମୟ ଘରେ ଯେତେବେଳେ ରହୁଛନ୍ତି ଜୟ ଜଗନ୍ନାଥ ଟିଭି?
ଏନି ଟାଇମ୍ ଲାଗିଥାଉଛି, ଟିଭି ବାଇଆଣି ମୁଁ।
ଟିଭି ପାଇଁ ବାଇଆଣି?
କରେଣ୍ଟ ପଳେଇଲା ବାଇଆ ପୁରା। ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ପ୍ରଭୁ ଶେଷ ଇଚ୍ଛା ପୂରଣ କରନ୍ତୁ। ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
मेरा एक ही लड़का है।
क्या पहले आपका नाम क्या है?
मेरा प्रेमशिला चौधरी। प्रेमशिला चौधरी।
कहाँ से आए?
कलकत्ता से आए हैं।
कलकत्ता। बंगाली जानते हैं?
হ্যাঁ।
বলবে বেঙ্গলি?
হ্যাঁ।
ঠিক আছে। আজকে ହିଁ আসি পুরী থেকে পৌঁছলাম আপনারা।
কালকে এসছি এখানে। আমার মেয়ে এখানে বিয়ে দিয়েছি মেয়েকে। মেয়ে বাড়ি এসে আমরা জানলাম যে জগন্নাথে অনেক ঠাকুর মান আছে, এই জন্যে আমরা এখন ঠাকুরকে অনেক ডাকি।
কে বললেন? ঝিও বললেন না মেয়ে বললেন না জামাই বললেন?
মেয়ে বললো আমাকে, জামাই মেয়ে দুজনে আমাকে বললো, মা চলো। আমি আমার মা এখানে নিয়ে এসছে, নিয়ে এখানে দর্শন করলাম, আমার ভালো লাগলো ঠাকুরকে ডাকতে গেলে।
ঠিক আছে, এই দর্শন পরে তো আপনাকে শরীর ভালো, মন ভালো আছে। একদিন একটা অনুভবের দিন, কি বিপদ ছিল কি?
এই আমার একটা ছেলে, তাকে গ্রামে গেছিল, ওইখানে গিয়ে বাইকে থেকে অ্যাক্সিডেন্ট হয়ে গেছে। অ্যাক্সিডেন্ট হয়েছে, একটা বুলেট এসে ওকে ধাক্কা মারলো, ও তো ডেথ হয়ে গেছে। কিন্তু আমার ছেলে অনেক কষ্ট বিপদে পড়ে গেছে, ওর মাথায় ফেটে গেছে পিছন থেকে। তখন ওইখান থেকে পুলিশ সব নিয়ে ওইখানে ওকে ভর্তি করেছে। ভর্তি করে মাথায় গরম পট্টি বেঁধে দিয়েছে। তখন বললো যে আমরা এ করবো না, রেফার করে দিয়েছে। তখন রেফার করে দিয়েছে, পাটনা নিয়ে গেল। পাটনা নিয়ে ওইখানে আমরা এইখানে আছি, কলকাতায় আসছি, কিন্তু আমার একটা ননদের মেয়ে ওখানে সব বাপের বাড়ি সব লোক নিয়ে ছুটে ওকে ভর্তি করে দিয়েছে। ডাক্তার তখন নিচ্ছে না, বলছে দেখো যে ওটাই আমার ভাই আছে, ওরা সব বললো দেখুন করুন একে। তখন ও করেছে, বলে এত খরচা হবে, বলে খরচা এ নেই, আপনি ভর্তি করে নিন, ওর মা বাবা পরে আসবে। তখন আমি সকাল হয়ে তখন পৌঁছেছি। ওইখানে 21 দিনে আইসিইউতে ভর্তি ছিল, পুরো 21 দিনে আইসিইউ ভর্তি হয়ে তখন ও অজ্ঞান খুলেছে, চোখ খুলেছে। তখন দেখেছি ঠাকুরকে, জগন্নাথকে সবসময় গিয়ে বাবা মা দুজনে গিয়ে ওকে আমি মাথায় এ করছি যে ঠাকুর তুমি দেখো, তোমার জগন্নাথে আমি যাবো ছেলেকে নিয়ে। তখন
যাই আপনারা বলছেন জগন্নাথ ছেলেকে জীবন দিয়েছেন, অত বড় বিপদ ছিল, এ বিপদ আর কিছু করলো না।
তখন ছেলেকে ওইখান থেকে এক মাস পাটনা থেকে বেদান্তা হসপিটালে ভর্তি ছিল, এখান থেকে তখন ফিরে নিয়ে এসেছি।
তাই জন্য আপনারা সব টাইম জগন্নাথকে দেখে মনে হয়েছে।
হ্যাঁ, জগন্নাথ এই চ্যানেলেও দেখছি আমি।
চ্যানেল ବି দেখছেন? কি কি কার্যক্রম দেখছেন আপনার ভালো লাগে?
আপনাকে দেখছি, তারপরে ঠাকুর পুজো হচ্ছে সে দেখছি, সব সময় দেখছি, সব সময় চালু করে রেখে আছি, সব সময় আমি দেখি। আমার মেয়ে, ছোট মেয়ে ঠাকুরকে খুব ভালোবাসে।
ঠিক আছে, সবাই তো জগন্নাথের জন্য পাগল, জগন্নাথের দেখবো। হ্যাঁ,
হ্যাঁ, জগন্নাথকে সব সময় নাম নিই, শুতে বসতে সব সময় নাম নিই।
ঠিক আছে, সেই নাম নিয়েন, জগন্নাথের নাম তুন্ডে থাকে। একটা লক্ষ্মী পুরাণ জয় জগন্নাথ ଟିଭି কাছে আমি দেবো, আপনাকে ধন্যবাদ দেবো। ঠিক আছে, ଜୟ ଜଗନ୍ନାଥ। ଭାବର ଠାକୁର ପ୍ରଭୁ ଜଗନ୍ନାଥ, ଯେଉଁଠି ସର୍ବଧର୍ମ ସମନ୍ୱୟ ଘଟିଥାଏ, ଯେଉଁଠି ସର୍ବଭାଷା ସମନ୍ୱୟ ଘଟିଥାଏ, ପ୍ରତ୍ୟେକ ଭାଷାଭାଷୀର ଲୋକ ଆସନ୍ତି ପ୍ରଭୁଙ୍କ ପାଇଁ। ଆସନ୍ତୁ ମା, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା, ଟିକେ ନାଁ କୁହନ୍ତୁ ଆପଣ।
ଲକ୍ଷ୍ମୀ ମିଶ୍ର, ଲୋକନାଥ ସାଇ, ପୁରୀ ଆମର ଘର।
ଲୋକନାଥ ଘାଟ, ପୁରୀରେ ରହିଗଲେ ନା? କେବେଠୁ ରହିଲେ?
ରହିଲୁଣି 5 ବର୍ଷ ହେଲା।
ପ୍ରଭୁ ଟିକେ କୃପା, ପ୍ରଭୁ କୃପା କଲେ।
ହଁ, ନୟାଗଡ଼ରୁ ଆମ ଘର ନୟାଗଡ଼, ଏ ଯୋଉ ଲଡ଼ୁ ବାବା ପାଖରେ।
ଓଡଗାଁ।
ଶରଣକୁଳ, ଶରଣକୁଳ।
ହଉ, କଣ ଅନୁଭୂତିଟେ ଆଣିଛନ୍ତି ଭକ୍ତଙ୍କ ପାଇଁ?
ଅନୁଭୂତି ତ ବହୁତ ଅଛି ପ୍ରଭୁ, କିନ୍ତୁ ଜୟ ଜଗନ୍ନାଥଙ୍କ ଯୋଗେ ସବୁ ଭଲ। ପୁରୀରେ ଜାଗା ଟିକେ ଦେଇଛନ୍ତି, ତାଙ୍କ ଥାନରେ ରଖିଛନ୍ତି, ସେତିକି ବି ଭଲ। ଆଉ ହରିନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି ହରିନାମ।
ହରି ନାମକୁ ଆପଣ ଧରିଛନ୍ତି, ଗୋଟେ ଦିନର ଅନୁଭୂତି କୁହନ୍ତୁ।
ସବୁଦିନ ପ୍ରଭୁ ଅନୁଭୂତି ବହୁତ ଅଛି।
ଗୋଟେ
ଜୟ ଜଗନ୍ନାଥ, ସବୁ ଭଲ, ଖରାପ ଥିଲେ ବି ସବୁ ଭଲ, କିଛି ଦୁଃଖ ନାହିଁ ତାଙ୍କ ଦୟାରେ।
ତାହେଲେ ଗୋଟେ ଲକ୍ଷ୍ମୀ ପୁରାଣ ଦବୁ।
ସବୁ ଭଲ।
ଖରାପ ଥିଲେ ବି ଭଲ, ଏଭଳି ଭକ୍ତ ଅଛନ୍ତି। ହଉ, ବିବିଧ ପ୍ରକାର ଭକ୍ତ ରହିବେ, ଏଇ ଭାବନା ହିଁ ଭଲ। ଦୁଃଖ ଆସିବ, ଦୁଃଖ ପ୍ରକାଶ କରିବାନି, ପ୍ରଭୁ ଅଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ଅନୁଭୂତି ରଖିବେ ଆପଣଙ୍କ ପାଇଁ। ଆସନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। बताइए, क्या नाम है आपका?
धर्मेंद्र चौधरी नाम है मेरा।
धर्मेंद्र जी, क्या करते हैं आप?
मैं बिजनेस करता हूँ सर।
आपका धर्मपत्नी क्या कहते हैं? देखिए।
मेरा
सामने देखिए।
मेरा शादी नहीं हुआ है, मेरा बहन है, मेरा माँ है।
अच्छा, ठीक है, आइए थोड़ा पास आइए। क्या बताएंगे अभी जो आप जगन्नाथ जी के दर्शन में आए हैं, कितने बार हुए हैं आप आने के इसके मिस?
मैं आज से 10 साल पहले एक बार आया था जो कि दर्शन करने के, और उसके बाद आज मेरी बहन के वजह से, मेरे माँ बाप के वजह से मैं आया हूँ जगन्नाथ स्वामी से भेंट करने के लिए, और मैं बहुत धन्यवाद करता हूँ।
ठीक है, अभी आ जाओ। अनुभव दिन का आपका हुआ है?
मैं अनुभव ये है कि मैं ज़िंदगी नया दिए हैं जगन्नाथ जी। मैं एक्सीडेंट हो गया था, एक्सीडेंट जो हो गया था, मैं 2-2.5 महीने हॉस्पिटल में था। माँ बाप सब नेगेटिव में थे, डॉक्टर लोग भी नेगेटिव में थे क्योंकि बच नहीं पाएगा। बस जगन्नाथ जी, जगन्नाथ को हम स्वामी जी जो हैं वो हमें कृपा किए और मेरा जन्म दिए, और मैं इनके साथ मैं दर्शन करने आया हूँ। जगन्नाथ स्वामी से माफ़ी मांगने आया हूँ कि आपने जो मुझे दोबारा ज़िंदगी दिया इस धरती पे, बस कृपा करते रहिए, और जब दोबारा चांस दिए हैं तो कृपा करते रहिए, और इस ज़िंदगी को आप के हवाले कर चुका हूँ।
ठीक है, वही भाव ही ठीक है। लीजिए, जय जगन्नाथ टीवी तरफ से एक पुराण, लक्ष्मी पुराण आपको धन्यवाद। ଜୟ ଜଗନ୍ନାଥ। ପ୍ରକୃତରେ ସମର୍ପିତ ହେବା ମହାପ୍ରଭୁଙ୍କ ପାଖରେ, ଦ୍ୱିତୀୟ ଜନ୍ମ ପାଇଲା ପରେ ବି ମହାପ୍ରଭୁ ଏ ଜନ୍ମ ଆପଣ ଦେଇଛନ୍ତି, ସେ ଆପଣଙ୍କ ପାଇଁ ଆପଣ ଦେଇଛନ୍ତି। ଏ ଜନ୍ମ ଯେମିତି ସବୁବେଳେ ଆପଣଙ୍କର ଚିନ୍ତା କରୁ, ଏ କୃପା ମୋତେ କରିବେ। ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏଇଠାରେ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ରହିଛି କ'ଣ ନା, ପତିତପାବନଙ୍କର ତ ଚାଲିଛି ବେଶ ଶୃଙ୍ଗାର, ସମସ୍ତେ ଧୂପ ଆଳତୀ ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଛନ୍ତି। ତେଣୁ ଆସନ୍ତୁ ଆମେ ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସୂଚନା ଦେବି, ପ୍ରତ୍ୟେକ ଦିନ ଅନୁଭୂତି କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ହେଉଛି, ଭକ୍ତମାନଙ୍କ ପାଇଁ ହେଉଛି। ସେ ଅନୁଭୂତି କାର୍ଯ୍ୟକ୍ରମ ସକାଳ 9ଟାରେ, ମଧ୍ୟାହ୍ନ 12ଟା 30ରେ ଏବଂ ସନ୍ଧ୍ୟା 7ଟାରେ, 3 ଥର ପ୍ରତ୍ୟେକ ଦିନ, କେଉଁ ଦିନ ବନ୍ଦ ନାହିଁ। ଭକ୍ତମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତୁ। ନିଜର ଅନୁଭୂତି କହିବା ପାଇଁ ମଧ୍ୟ ପୁରୀକି ଆସନ୍ତୁ, ସ୍ୱତନ୍ତ୍ର ଆମର ଟିମ୍ର ବ୍ୟବସ୍ଥା ରହିଛି। ଜୟ ଜଗନ୍ନାଥ ଟିଭିର ଉପସ୍ଥାପକ ଏବଂ ଟିମ୍ର କ୍ୟାମେରାମ୍ୟାନ୍ ସମସ୍ତେ ଉପସ୍ଥିତ ରହିଛନ୍ତି, ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ନିଜେ ଭାବିଥିବା ଅନୁଭୂତିକୁ କହିବା ପାଇଁ ଯେଉଁ ଆଗ୍ରହ ନେଇ ଆସୁଛନ୍ତି ଏହି ସ୍ଥାନରେ ପ୍ରଭୁଙ୍କ ଦ୍ୱାରେ ଅନୁଭୂତି କୁହନ୍ତୁ, ଅନ୍ୟ ମନରେ ପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଯେଉଁ ବିଶ୍ୱାସ ଭକ୍ତି ବଢ଼େଇ ଦିଅନ୍ତୁ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖି ପତିତପାବନ ଦେବଙ୍କର ଦର୍ଶନ କରିବା ଭାବର ଭଜନ ସହିତ, ଭାବପୂର୍ଣ୍ଣ ଭଜନରେ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ସହିତ ପ୍ରଭୁଙ୍କର ଦର୍ଶନ, ଦର୍ଶନ ପରେ ଧୂପ ଆଳତୀରେ ଦର୍ଶନ କରିବା, ପୁଣ୍ୟ ଅର୍ଜନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।